ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा हि मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णान् पादान् सहगण ललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमोऽस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी इति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम ରାମ ରାମ ହରେ ହରେ। ହରେ କୃଷ୍ଣ। ତ ସମସ୍ତ ଭକ୍ତମାନଙ୍କୁ ଆମର ଖଲିକୋଟ ଇସ୍କନ ନାମହଟ୍ଟ କେନ୍ଦ୍ରକୁ ସ୍ୱାଗତ। ମୁଁ ଡିସେମ୍ବର ମାସରେ ଆସିଥିଲି, ଆମର ଗଣନାଥ ପ୍ରଭୁ ଆବସେଣ୍ଟ ଥିଲେ ସେତେବେଳେ, ଅନ୍ୟମାନେ ଥିଲେ। ତ ଗତ ଥର ଯେଉଁ ଆସିଥିଲେ ଆମେ କୋଉ ଉପରେ ଆଲୋଚନା କରିଥିଲେ କି ମନେ ରଖିଛନ୍ତି? କୋଉ ଶ୍ଲୋକ ଉପରେ ଆଲୋଚନା କରିଥିଲେ? ମନେ ନାହିଁ, ପ୍ରାୟ 3 ମାସ ହେଇଗଲାଣି, ମନେ ନାହିଁ। ଆମେ କର୍ମ ଉପରେ ଆଲୋଚନା କରିଥିଲେ, 3 ପ୍ରକାର କର୍ମ ଉପରେ। ତ ଆଜି ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟର 31-32 ନମ୍ବର ଶ୍ଲୋକରେ ଭଗବାନ ଯଜ୍ଞ ଉପରେ କହୁଛନ୍ତି। ଯଜ୍ଞ କାହା ପାଇଁ କରିବା, ଯଜ୍ଞ କଲେ ଆମକୁ କଣ କଣ ସଫଳତା ପ୍ରାପ୍ତ ହେବ, ସେ ଉପରେ ଆମେ ଆଲୋଚନା କରିବା। ତ ଆପଣମାନେ ଧୈର୍ଯ୍ୟ ସହକାରେ ଘଣ୍ଟା ନା ଗୋଟେ ଘଣ୍ଟାଏ ବସି ଆପଣ ଶ୍ରବଣ କରିବେ। ତ 30 ନମ୍ବର ଶ୍ଲୋକ ଯାଇ ଭଗବାନ କଣ କଲେ, ଅର୍ଜୁନକୁ ଯଜ୍ଞ ଉପରେ ବୁଝେଇ ବୁଝେଇ ଆଣିଲେ। 31 ନମ୍ବର ଶ୍ଲୋକରେ କହୁଛନ୍ତି, ନାୟଂ ଲୋକୋସ୍ତି ଅଯଜ୍ଞସ୍ୟ କୁତ ଅନ୍ୟ ପୁରୁଷୋତ୍ତମ। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ସୁଖୀ କିପରି ହେବ? ସୁଖ ପାଇବା ପାଇଁ ମାର୍ଗଟା ମୁଁ ଏଥିରେ ରଖିଛି, ସେଇଟାକୁ କଲେ ହିଁ, ସେଇ କର୍ମଟା କଲେ ହିଁ ତୁମେ ସୁଖୀ ହେଇପାରିବ। ଆମେ ସୁଖୀ ହେବା ପାଇଁ କଣ କଣ ପ୍ରୟାସ କରୁଛେ? ଯଜ୍ଞକୁ ଛାଡ଼ିକି କୋଉଥିରେ ସୁଖୀ ହେବା ପାଇଁ ପ୍ରୟାସ କରୁଛେ? ଅଧିକା ଟଙ୍କା ରୋଜଗାର କଲେ ସୁଖୀ ହେଇଯିବ ନାଇଁ? ହଁ ନା ନାଇଁ?
ହରି ବୋଲ, ହରି ବୋଲ। ସମସ୍ତେ ଏଥିରେ ସହମତ ଅଛି। ଅଧିକାରୁ ଅଧିକା ଅର୍ଥ ରୋଜଗାର କଲେ ଆମେ ସୁଖୀ ହେଇଯିବା ଭାବୁଛୁ। କିନ୍ତୁ ଆମେ ଗୋଟେ ଉଦାହରଣ ନେବା, ଆମେରିକା। ଆମେରିକାରେ ଅର୍ଥର ଅଭାବ ନାହିଁ ଲୋକମାନଙ୍କ ପାଖରେ, କିନ୍ତୁ ସେମାନେ ସୁଖୀ ଅଛନ୍ତି? କାହିଁକି ସୁଖୀ ନାହାନ୍ତି? ନା, ଅର୍ଥ ରୋଜଗାର କଲେ ସୁଖଟା ଆମକୁ ସେଥିରେ ମିଳିବନି। ଅର୍ଥ ରୋଜଗାରରେ କିମ୍ବା ଅର୍ଥ ପ୍ରାପ୍ତ ହେଇଗଲେ ଆମକୁ ସୁଖ ସେଥିରେ ନାହିଁ। ଆଚ୍ଛା, ଦ୍ୱିତୀୟରେ ଆମେ କୋଉଥିରେ ସୁଖୀ ହେବା ପାଇଁ ପ୍ରୟାସ କରୁଛନ୍ତି? ଆହାର, ନିଦ୍ରା, ଭୟ, ମୈଥୁନ। ସୁନ୍ଦର ଆହାର ଯଦି କରିବା, ତାହେଲେ ଆମେ ଭାବୁଛେ ସୁଖୀ ହେଇଯିବା। ଗୋଟାଏ ଦିନ ଯଦି ଫିଷ୍ଟ ହେଇଯିବ, ତାପର ଦିନ ହେଲା ସେ ଖାଇବା ଭଲ ଲାଗୁନି। କାହିଁକି? ସେଥିରେ ସୁଖ ନାହିଁ। ଆହାରରେ ମଧ୍ୟ ସୁଖ ନାହିଁ, କ୍ଷଣିକ ସୁଖ, ଅଳ୍ପ ମାତ୍ର ସୁଖ ମିଳିବ। ତାପରେ ଅଧିକ ଅଧିକା ଭୋଜନ କଲେ କଣ ହବ? ପୁଣି ଆଦେହରେ ଡାଇଜେସନ ହବ ନା ଇନଡାଇଜେସନ ହବ, ପୁଣି ଆଦେହରେ ଡାଇଜେସନ ଟାବଲେଟ ଖାଇବାକୁ ପଡ଼ିବ। ଏସବୁ ରହୁଛି, ସେଥିରେ ମଧ୍ୟ ସୁଖ ନାହିଁ। ନିଦ୍ରା, କିଏ ଭାବୁଛି ମୁଁ ଅଧିକରୁ ଅଧିକା ଶୋଇଲେ, ଶୟନ କଲେ ମୁଁ ସୁଖୀ ହେଇଯିବି, ସେଥିରେ ମଧ୍ୟ ସୁଖ ନାହିଁ। ଆହାର, ନିଦ୍ରା, ମୈଥୁନରେ ମଧ୍ୟ ସୁଖ ନାହିଁ। ଏଇ ଚାରିଟା ଯାକ ଜିନିଷରେ ଦୁଃଖ, ଅଧିକାରୁ ଅଧିକା ଦୁଃଖ ଅଛି। କିନ୍ତୁ ଭଗବାନ ଏଠୁ କହୁଛନ୍ତି, ଯୋଉ ବ୍ୟକ୍ତି ଯଜ୍ଞ ନ କରୁଛି, ସେଇ ବ୍ୟକ୍ତି କେବଳ ଇହ ଜଗତରେ, ଏହି ଲୋକରେ କିମ୍ବା ପରଲୋକରେ କେବେ ସେ ସୁଖରେ ରହିପାରିବ ନାହିଁ। ପ୍ରଭୁପାଦ ମହାରାଜ ଏଇ ଭାବାର୍ଥରେ ଗୋଟେ ସୁନ୍ଦର ବ୍ୟାଖ୍ୟା ଦେଇଛନ୍ତି। ସେ କହୁଛନ୍ତି ଯେ ଭୌତିକ ସ୍ଥିତିରେ ଜୀବ ଯେକୌଣସି ଯୋନି ଲାଭ କରିଥାଉ ନା କାହିଁକି, ସେ ତାର ସ୍ୱରୂପ ସ୍ଥିତି ସମ୍ବନ୍ଧରେ ଅଜ୍ଞ ଅଟେ। ଆମର ସ୍ୱରୂପ ସ୍ଥିତି କଣ? ଜୀବର ସ୍ୱରୂପ ହିଁ କୃଷ୍ଣ ନିତ୍ୟ ଦାସ ଆମେ କହୁଛନ୍ତି, କିନ୍ତୁ ସେଇ ସ୍ୱରୂପ ସ୍ଥିତିରେ ଅଛନ୍ତି କି? ଆମର ସ୍ୱରୂପ ସ୍ଥିତି ହଉଛି ଦିଟା ଅର୍ଥ ଆମେ ବୁଝିପାରିବା। ଆମେ ଆମର ସ୍ୱରୂପ ସ୍ଥିତିରେ ଏଭଳି ଭାବରେ କହୁଛନ୍ତି, ଆମେ ହଉଛୁ ଶରୀର। ଏଇଟା ଭାବୁଛନ୍ତି ଆମେ ଆମର ସ୍ୱରୂପ ସ୍ଥିତି। ଆଉ ଗୋଟେ ହଉଛି ଆମେ ହଉଛନ୍ତି ଆତ୍ମା। ଏ ଦିଟା ଭିତରୁ ଆମେ କୋଉ ସ୍ଥିତିରେ ଅଛନ୍ତି? ଅଧିକା ଶାରୀରିକ ଚେତନାରେ ଅଛନ୍ତି, ଆତ୍ମା ଚେତନାରେ କେହି ନାହାନ୍ତି। ପ୍ରଭୁପାଦ ଏଇଠି କହୁଛନ୍ତି, ଜୀବ ତାର ସ୍ୱରୂପ ସ୍ଥିତିରେ ଅନଭିଜ୍ଞ। ସେ ସ୍ୱରୂପ ସ୍ଥିତି ବିଷୟରେ ଜାଣିନି। ମୁଁ କିଏ? ଆମେ ଆତ୍ମା ନା ଶରୀର? ଆମେ ହଉଛନ୍ତି ଆତ୍ମା। କହୁଛନ୍ତି ସିନା, ଆତ୍ମା ସ୍ଥିତିରେ ସବୁ ଶରୀର ଚେତନାରେ ରହି କର୍ମ କରୁଛନ୍ତି, ସେଥିପାଇଁ ଆମେ ସୁଖୀ ନାହାନ୍ତି। ପୁଣି କହିଲେ, ଏଠି କହୁଛନ୍ତି ପ୍ରଭୁପାଦ ମହାରାଜ, ଯଦି ତୁମେ ଆତ୍ମା ସ୍ଥିତିରେ ନ ରହିବ, ଶରୀର ଚେତନାରେ ରହିବ, କଣ କରିବ ନା ବିଭିନ୍ନ ପ୍ରକାର ପାପ କର୍ମ କରିବ, ବିଭିନ୍ନ ପ୍ରକାର ପାପ କର୍ମ କରିବ। ପାପ କର୍ମର ପ୍ରତିକ୍ରିୟା ଫଳସ୍ୱରୂପ ଏ ଭୌତିକ ଜଗତରେ ତମେ ବାରମ୍ବାର କଣ ହବ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରେ ଚକ୍ରରେ ବୁଲିବ, ଆଉ ସେଇ ଦୁଃଖ ହିଁ ପ୍ରାପ୍ତ ହବ ଅଧିକା। ତ ଆମେ ପାପଟା କୋଉ କାରଣରୁ, କୋଉ ମାଧ୍ୟମରେ ହଉଛି, ଆମେ ସେ ବିଷୟରେ ଆଲୋଚନା କରିବା। ଯେହେତୁ ଆମେ ଆତ୍ମା ସ୍ଥିତିରେ ନାହାନ୍ତି, ଶରୀର ଚେତନାରେ ଅଛନ୍ତି, ଶରୀର ପାଇଁ ହିଁ ଆମେ କଣ କରୁଛୁ? ବିଭିନ୍ନ ପ୍ରକାର ପାପ କର୍ମ କରୁଛୁ ନାଇଁ? ଶରୀରକୁ ସୁଖ ଦେବା ପାଇଁ ବା ଇନ୍ଦ୍ରିୟ ତୃପ୍ତି କରିବା ପାଇଁ କଣ କରୁଛୁ? ପାପ କର୍ମ କରୁଛୁ। ପାପ କର୍ମର ପ୍ରତିକ୍ରିୟା ସ୍ୱରୂପ ଆମକୁ କଣ ମିଳୁଛି? ଦୁଃଖ। ଏଇ ଜଗତରେ ଦୁଃଖ, ପୁଣି ଶରୀର, ଏଇ ଶରୀର ଛାଡ଼ିଲା ପରେ ପର ଜଗତକୁ ଯେତେବେଳେ ଯିବା, ପର ଜନ୍ମ ଯେତେବେଳେ ପାଇବା, ସେଠି ପୁଣି ଆଉଥରେ ଦୁଃଖ। ଆଚ୍ଛା, ପାପ ହେଇଗଲା, ଆମେ ଏ ଜଗତରେ ପାପ କଲେ, କିନ୍ତୁ ଆମେ ଜାଣିଛନ୍ତି ପାପ କରୁଛନ୍ତି, ପାପର ପରିଣାମ ଆମକୁ ଦଣ୍ଡ ମିଳିବ। ତା ପାଇଁ ବୋଲି ଆମେ କଣ କରୁଛନ୍ତି? ପ୍ରାୟଶ୍ଚିତ ଖୋଜୁଛନ୍ତି, କଣ କଲେ ଏ ପାପ ଖଣ୍ଡନ ହେଇପାରିବ, ଆମେ ପୁଣି ଆଉ ଥରେ ପାପ କରିବା। ଏଇଟା ଖୋଜୁଛନ୍ତି ଏଇ ବାଟ। କିନ୍ତୁ ଏଇ ପାପଟାକୁ ଖଣ୍ଡନ କରିବା ପାଇଁ ତିନିଟା ରାସ୍ତା ଅଛି। ଗୋଟେ ହେଲା, ଆମେ ଯୋଉ ପାପ ଖଣ୍ଡନ କରିବାକୁ ଚାହୁଁଛେ, କର୍ମକାଣ୍ଡି ଧାରାରେ ଆମେ କଣ କରୁଛନ୍ତି? ପାପଟାକୁ ଖଣ୍ଡନ କରୁଛୁ। କର୍ମ ଜରିଆରେ ପାପଟାକୁ ନଷ୍ଟ କରିବା ପାଇଁ ଆମେ ଚାହୁଁଛୁ। କଣ କଣ କର୍ମ? କିଛି ଲୋକ କୁହନ୍ତି ପୁଣ୍ୟ କଲେ ପାପ ଖଣ୍ଡନ ହେଇଯିବ, ସେଥିପାଇଁ ଯାଆନ୍ତି ତୀର୍ଥ ଜାଗା, ନାଇଁ? କଣ କରନ୍ତି? ଗଙ୍ଗାରେ ସ୍ନାନ କରନ୍ତି କିମ୍ବା କୋଉ ସାଧୁ ସନ୍ନ୍ୟାସୀ କଣ କରନ୍ତି? ଦାନ ଦିଅନ୍ତି, ଅର୍ଥ ଦିଅନ୍ତି। ଏସବୁ କରି କଣ କରନ୍ତି? ପାପଟାକୁ ଖଣ୍ଡନ କରିବାକୁ ଚାହାନ୍ତି। କିନ୍ତୁ ସେଥିରେ ପାପ ଖଣ୍ଡନ ହୁଏ? ପାପ ଖଣ୍ଡନ ହୁଏ। ଗଙ୍ଗାରେ ସ୍ନାନ କଲ, ଶାସ୍ତ୍ରରେ କୁହାଯାଇଛି ଗଙ୍ଗାରେ ସ୍ନାନ କଲେ ପାପ ଖଣ୍ଡନ ହେଇଯିବ। କିନ୍ତୁ ସେଠି ତମେ ପାପ ଖଣ୍ଡନ କରି ଆସିଲା ପରେ ଏଇଠି କଣ କରୁଛ? ଭାଗବତରେ ତିନିଟା ଉଦାହରଣ ଦିଆଗଲା। ଅଜାମିଳ ଚରିତ୍ରରେ ସେ ବ୍ୟାଖ୍ୟା ରହିଛି। କର୍ମ ଦ୍ୱାରା କେବେ ହେଲେ କର୍ମଟାକୁ ନଷ୍ଟ କରିପାରିବା ନାହିଁ। ପାପ କର୍ମଟାକୁ ଗୋଟେ ପୁଣ୍ୟ କର୍ମଟା ନଷ୍ଟ କରିପାରିବା। ପୁଣ୍ୟ କର୍ମ କଲେ ପୁଣ୍ୟ ଫଳ ମିଳିବ। ପୁଣ୍ୟ କର୍ମ କଲେ ପୁଣ୍ୟ ଫଳ ଦ୍ୱାରା ଆମେ ପାପଟା ନଷ୍ଟ କରିପାରିବା ନା, ଏ ବିଧି ଅଛି। କିନ୍ତୁ ଆମେ ଭାବୁଛେ ଯେ ପୁଣ୍ୟ କର୍ମ କଲେ ପାପଟା ନଷ୍ଟ ହେଇଯିବ ନା। ତ ଗୋଟେ ଉଦାହରଣ ଦିଆଗଲା। ଆଜିକାଲି ତୀର୍ଥ ଯାଆନ୍ତି, ଗଙ୍ଗା ଜଳରେ ସ୍ନାନ କରନ୍ତି, ପୁଣି ଆଦେହରେ ପାପ କରନ୍ତି। ଗୋଟେ ଉଦାହରଣ ଦିଆଗଲା ହସ୍ତି। ହସ୍ତି କଣ କରୁଛି? ପୋଖରୀକି ଯାଉଛି, ସ୍ନାନ କରୁଛି, ନଦୀ ସୁନ୍ଦର ଭାବରେ ଜଳ, ସୁନ୍ଦର ଜଳ ଆଣି କଣ କରୁଛି? ସ୍ନାନ କରୁଛି। କିନ୍ତୁ ଯେ ସେ ଯେତେବେଳେ ପଦାକୁ ଆସୁଛି ପୋଖରୀରୁ, କଣ କରୁଛି ପରେ? ପୁଣି ମାଟି ବା ବାଲି ନେଇକିରି ପୁଣି ଗୋଟେ ଶରୀରରେ ପକଉଛି। ସେଭଳି ସ୍ନାନର ମୂଲ୍ୟ କଣ? ଆମର ସେୟା, ଆମେ ପାପ କରୁଛନ୍ତି, ଗଙ୍ଗାରେ ସ୍ନାନ କଲେ, ପୁଣି ଆସିକି ଘରେ ଆଉଥରେ ପାପ। ହାତୀ ସ୍ନାନ ସହିତ ସମାନ ହେଇଗଲା। ତ ସେଇଭଳି ପ୍ରାୟଶ୍ଚିତର କିଛି ମୂଲ୍ୟ ନାହିଁ। ଆଚ୍ଛା, ଦ୍ୱିତୀୟରେ କହିଲେ ଆମେ ଜ୍ଞାନ ଆହରଣ କରୁଛେ। ଇଏ ହେଲା କର୍ମ। କର୍ମ ଦ୍ୱାରା କର୍ମକୁ ନଷ୍ଟ କରିବାର ଉଦାହରଣ ଦିଆ। ଆଉ ଥରେ କଣ କଲେ? ଜ୍ଞାନ। ଜ୍ଞାନ ଦ୍ୱାରା ପାପଟା ନଷ୍ଟ କରିବାକୁ ଚେଷ୍ଟା କଲେ। ଜ୍ଞାନ ଦ୍ୱାରା ମଧ୍ୟ ପାପଟା ନଷ୍ଟ ହୁଏ କିଛି ସମୟ ପାଇଁ। ଏବେ ଆପଣ ଏଠି ବସିଛନ୍ତି, ଶୁଣିଲେ, ହଁ, ଜ୍ଞାନ ଆହରଣ କଲେ ପାପଟା କିଛି, ଆମେ ପାପ କରିବା ନାହିଁ, କିଛି ଦିନ ଦୂରେଇ ରହିଯିବା। ପୁଣି ଆଉଥରେ ସତ୍ସଙ୍ଗରୁ ଟିକେ ଯଦି ଦୂରେଇକି ରହିଲେ ପୁଣି ସେ ପାପ ମନୋବୃତ୍ତି ଆଉଥରେ ଆସେ। ତେଣୁ ଜ୍ଞାନ ଆହରଣ ଦ୍ୱାରା ମଧ୍ୟ ଆମର ସବୁବେଳେ ପାପଟା ନଷ୍ଟ ହୁଏ ନାହିଁ। ତାର ଗୋଟେ ଉଦାହରଣ ଦେଲେ, ବଣରେ ନିଆଁ ଲାଗିବା, ଜଙ୍ଗଲରେ ନିଆଁ ଲାଗିଲା, ଅଗ୍ନି ଦ୍ୱାରା ଯୋଉ ବୃକ୍ଷମାନେ ଲତା ମାନେ ସବୁ ପୋଡ଼ି ଜଳି ଧ୍ୱଂସ ହେଇଗଲେ, ନଷ୍ଟ ହେଇଗଲେ। କିନ୍ତୁ ମାଟି ତଳେ ତାର କଣ ଅଛି? ଚେର ଅଛି, ଗଛର ଚେରଟା ଅଛି। ପୁଣି ଅଧିରେ ପାଣି ପଡ଼ିଲେ କଣ ହବ? ପୁଣି ଅଧିରେ ଗଜା ବାହାରିବ ନାହିଁ? ତ ସେଭଳି ଆମର ଜ୍ଞାନ ଆହରଣ କରି ଆମେ ଯୋଉ ଭାବୁଛନ୍ତି ପାପଟାକୁ ଏଭଳି ଆମେ ନଷ୍ଟ କରିବା, ସେଇଟା ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଗୋଟିଏ ଉପାୟ ଅଛି। ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ସଂକୀର୍ତ୍ତନ ଯଜ୍ଞ କରିବା, ତାରି ପ୍ରଭାବରେ କଣ ହବ? ପାପଟା ନଷ୍ଟ ହବ। ଆମେ ଏ ଦିଟା ଦ୍ୱାରା ପାପଟା ନଷ୍ଟ କରିପାରିଲେ କାହିଁକି ନା ଆମର ହୃଦୟରେ ପାପ ବାସନାଟା ରହିଛି, ବୀଜଟା ରହିଛି, ସେଇଟା ମୂଳରୁ କେମିତି ନଷ୍ଟ ହେବ? ସେଇଟା କେବଳ ଭଗବାନଙ୍କର ଯୋଉ ନାମ ସଂକୀର୍ତ୍ତନ ରହିଛି, ନାମ କୀର୍ତ୍ତନ ରହିଛି, ସେୟା ଦ୍ୱାରା ହିଁ ସେଇଟା ଧୀରେ ଧୀରେ ନଷ୍ଟ ହେବ। ତାର ଗୋଟେ ଉଦାହରଣ ଦିଆଗଲା ସୂର୍ଯ୍ୟ, କୁହୁଡ଼ି ଆଉ ସୂର୍ଯ୍ୟର। ଯେତେବେଳେ କୁହୁଡ଼ି ହେଇଥିବ ବେଶୀ, କୁହୁଡ଼ିଟା କେତେବେଳେ ଉଭେଇଯାଏ, ଦେଖାଯାଏ ନା। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବ, କୁହୁଡ଼ି ରହୁଛି, କୁହୁଡ଼ି କୁଆଡ଼େ ପଳେଇ ଯାଉଛି। ଠିକ ସେଭଳି ଭାବରେ ଆମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କରିବା ବା ଜପ କରିବା, କର୍ଣ୍ଣ ଦ୍ୱାରା ସେଇଟା ହୃଦୟକୁ କ'ଣ କରିବ? ଯିବ। ଆଉ ଭଗବାନ ପରମାତ୍ମା ରୂପରେ ଆମର ହୃଦୟରେ ରହିଛନ୍ତି, ସିଏ ଆମକୁ ସାହାଯ୍ୟ କରିବେ। ଆମେ କ'ଣ ଚାହୁଁଛନ୍ତି, ସେ ଦ୍ୱାରା କ'ଣ ହବ? ଆମର ପାପର ବାସନା ଯୋଉ ରହିଛି ସେଇଟା ନଷ୍ଟ ହବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ଯୋଉ ଯଜ୍ଞ କଥା କୁହାଗଲା, ଆମେ କୋଉ ଯଜ୍ଞ କରିବା କଳିଯୁଗରେ? ନାମ ସଂକୀର୍ତ୍ତନ ଯଜ୍ଞ କଲେ ଆମର କ'ଣ ହବ? ଏ ପାପ ବାସନା ଯୋଉ ହୃଦୟରେ ଅଛି ସେଇଟା କ'ଣ ହବ? ନଷ୍ଟ ହବ। ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ ଏ ହୃଦୟର ପାପ ବାସନାକୁ ନଷ୍ଟ କରିବା। ଆମେ ବେଳେବେଳେ ପାଞ୍ଚଟା ଜାଗାରେ ପାପ କରିଥାଉ ସମସ୍ତେ, ସେ ଗୃହସ୍ଥ ହଉ ଯେକୌଣସି ଜୀବ ଏ ଜଗତରେ ପାଞ୍ଚଟା ଜାଗାରେ ପାପ କରିଥାଉଛି। କିଏ କହିପାରିବେ? ଶୁଣିଛନ୍ତି ଆଜି ଯେ କିଏ ପାଞ୍ଚଟା ଜାଗାରେ ପାପ କରୁଛି, ସବୁବେଳେ କରୁଛନ୍ତି? ଶୁଣିଛନ୍ତି? କିଏ କହିପାରିବେ ଗୋଟେ? ହଁ, ପ୍ରଭୁଜୀ। ହଁ, ରୋଷେଇ। ଆଉ ଦିଟା ପେଷଣ। ହଁ, ପେଷଣ। ଆଉ ଗୋଟେ ଚାଲିବା ବେଳେ, ପାଦରେ ଚାଲିବା ବେଳେ, ଏ ପାଞ୍ଚଟା ଜାଗାରେ ଆମେ ପାପ କରିଥାଉ। ଆଉ ଥରେ ମୁଁ କହିଦେଉଛି, ପ୍ରଭୁଜୀ କହିଲେ ସେ ଶ୍ଲୋକ ମଧ୍ୟ ଅଛି, ଆପଣ ଇଏ କରିପାରିବେ। ହଁ, ଗରୁଡ଼ ପୁରାଣ ଅଛି। କିଏ କହିଲେ? ହାତ ଦେଖିଲେ? ହଁ, ପ୍ରଭୁଜୀ ଜାଣିଛନ୍ତି। ଗରୁଡ଼ ପୁରାଣରେ ସେ ଶ୍ଲୋକ ରହିଛି। କୋଉଠି କୋଉଠି କୋଉ କୋଉ ଜାଗାରେ ଆମେ ସବୁବେଳେ ପାପ କରୁଛେ। ଗୋଟେ ହେଲା ଆମେ ଝାଡୁ କରିବା ବେଳେ ପାପ କରୁଛେ। ଆମେ ସବୁବେଳେ ଘର ଝାଡୁ କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ପୋକ ପିମ୍ପୁଡ଼ି କ'ଣ ହଉଛି, ଝାଡୁର ପ୍ରହାରରେ କ'ଣ ହଉଛି, ମୃତ୍ୟୁବରଣ କରୁଛି, ସେ ଗୋଟେ ହେଉଛି ପାପ। ମା ମାନେ ତ ଅଧିକା କରୁଥିବେ ସେଇଟା, କାରଣ ତାଙ୍କର ସେଇଟା ସବୁବେଳେ ବୃତ୍ତି, ସେ ଘର ସଫା କରିବା। ଏକ ଆଉ ସବୁବେଳେ ତ ଆମେ ଚାଲିବା, ଯିବା ଆସିବା କରିବା ନା, ନ ଚାଲିକି ବସିକି ରହୁନି ସବୁବେଳେ। ତ ଚଲାବୁଲା କଲାବେଳେ ପାଦ ତଳେ ଯୋଉ ଜୀବାଣୁ ଆସୁଛନ୍ତି, ସେମାନେ କ'ଣ ହଉଛନ୍ତି? ପାଦରେ ଚାପି ହେଇକି ମୃତ୍ୟୁବରଣ କରୁଛନ୍ତି। ତୃତୀୟ ହେଲା ଆମେ ଯୋଉ ଶିଳ ପେଷଣା ଯୋଉ କରୁଛନ୍ତି, ସେଥିରେ କ'ଣ କରୁଛନ୍ତି? କିଛି ବଟା ବଟି କରୁଛନ୍ତି, ତ ସେଥିରେ ମଧ୍ୟ କିଛି ଜୀବାଣୁ ରହୁଛନ୍ତି, ପୋକ ଜୋକ ସେଥିରେ ମଧ୍ୟ ଘଷି ହେଇକି କ'ଣ ହଉଛନ୍ତି? ସିଏ ବି ମୃତ୍ୟୁବରଣ କରୁଛନ୍ତି। ଚତୁର୍ଥ ହେଲା ଚୁଲା। ଚୁଲିରେ ଯୋଉ ଆମେ କାଠ ଜାଳେଣି କରୁଛନ୍ତି, କାଠ ଭିତରେ ପିମ୍ପୁଡ଼ି ବିଭିନ୍ନ ପୋକ ରହୁଛନ୍ତି, ସେ ମଧ୍ୟ ଜଳିକିରି କ'ଣ ହଉଛନ୍ତି? ମୃତ୍ୟୁବରଣ କରୁଛନ୍ତି। ପଞ୍ଚମଟା କ'ଣ?
ଧୋଇବା, ବାସନ ବାସନ ଜଳ।
ଜଳପୂର୍ଣ୍ଣ କଳସୀ, ଯୋଉଠି ଜଳ ଥିବ, ମାଟି ପାତ୍ର, ସେ ଦେଖିବେ ଖରାଦିନେ ବାଲି ଉପରେ ମାଟି ମଟକାଟା ରଖାଯିବ, ତ ସବୁଆଡ଼େ ପ୍ରଚୁର ଖରା ହେଉଥିବ, ଗରମକୁ ବିଭିନ୍ନ ପିମ୍ପୁଡ଼ି ଆସିକି ସେ ମାଟି ତଳେ ରହିଥିବେ। ଆମେ ଯେତେବେଳେ ସେ ଗରାଟାକୁ ଅଣେଇକି ପାଣି ପିଇବା, ସେ ଗରାର ଭାରରେ କ'ଣ ହେଉଛନ୍ତି? ସେମାନେ ଚାପି ହେଇକି ମୃତ୍ୟୁବରଣ କରୁଛନ୍ତି। ତ ଏ ପାଞ୍ଚଟା ଜାଗାରେ ସମସ୍ତେ ପାପ କରୁଛନ୍ତି ଦୈନନ୍ଦିନ।
କୃଷକ ଯୋଉ ହୁଡ଼ା ହଣୁଛି, ସେଥିରେ ଗେଣ୍ଡା କିଛି ଅଧିକ ହାଣିବନି? କୃଷକ କୃଷି କାମ ଯୋଉ କରୁଛି, ଏଟା ତ ବହୁତ ପାପ ଭଲ।
ଶାସ୍ତ୍ରରେ ପାଞ୍ଚଟା ଜିନିଷ ଦିଆହେଇଛି। ଆପଣ ମଧ୍ୟ ଯୋଉଟା କହିଲେ ସେଇଟା କ'ଣ ପାଇଁ ପାପ ନାହିଁ, ସେଇଟା ପରେ ଆଲୋଚନା କରିବା ଆମେ। ଏ ପାଞ୍ଚଟା ଜିନିଷ ଶାସ୍ତ୍ରରେ କୁହାଯାଇଛି।
ତ ପାଞ୍ଚଟା ଜିନିଷ ଯୋଉ ପାପ ଅଛି, ପାପରୁ ଆମେ କେମିତି ମୁକ୍ତ ହେବା? କଣ ଯଜ୍ଞ ଅଛି ଆମ? ପାଞ୍ଚଟା ଯଜ୍ଞ କଥା ପାଇଁ ପାଞ୍ଚଟା ପାପରୁ ମୁକ୍ତ ହେବା। କଣ କଣ ସେ ଯଜ୍ଞ ଶୁଣିଥାନ୍ତୁ, କରିବେ ଭଲ କଥା, ନାହିଁ ତ ଶେଷରେ ସାର କୁହାଯାଇଛି ନାମ ସଂକୀର୍ତ୍ତନ ଯଜ୍ଞ। ପଞ୍ଚ ମହାଯଜ୍ଞ କଥା କହିଲା ଗରୁଡ଼ ପୁରାଣରେ। ଅଧ୍ୟାପନମ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣ ହୋମ ଦୈବ ବଳିଭୂତୌ ନୃଯଜ୍ଞ ଅତିଥି ପୂଜନ। ଏ ପାଞ୍ଚଟା ଯଜ୍ଞ କଲେ ଏ ପାଞ୍ଚଟା ଯୋଉ ପାପ କରୁଛନ୍ତି ସେଠୁ ମୁକ୍ତ ହେଇଯିବ। କଣ କଣ? ଅଧ୍ୟାପନ ବ୍ରହ୍ମଯଜ୍ଞ, ଅଧ୍ୟାପନା କରିବେ। ଅଧ୍ୟାପନା କଣ? ଶାସ୍ତ୍ର ଅଧ୍ୟୟନ କରିବେ। ଯେତେବେଳେ ଗୀତା ଭାଗବତ ଶ୍ରବଣ କରିବେ କିମ୍ବା ଅଧ୍ୟୟନ କରିବେ, ଆପଣ ଜାଣିବେ ମୁଁ ପାପ କରୁଛି, ନିଶ୍ଚୟ ମୋତେ ଦଣ୍ଡ ମିଳିବ। ଅଧ୍ୟୟନ ଶିକ୍ଷା କରିସାରିଲା ପରେ ଆପଣ ପାପ କରିବା ଇଚ୍ଛା ହେବ କି? ସେଥିପାଇଁ ଶାସ୍ତ୍ର ଅଧ୍ୟୟନ କରିବା ହେଉଛି ଗୋଟେ ଯଜ୍ଞ। ବୁଝିପାରିଲେ? ଶାସ୍ତ୍ର ଅଧ୍ୟୟନ କରିବା ହେଉଛି ଗୋଟେ ଯଜ୍ଞ। ଆଉ ସେଇ ଶାସ୍ତ୍ର ଅଧ୍ୟୟନ କରି ଅନ୍ୟମାନଙ୍କୁ ଶିକ୍ଷା ଦେବେ, ଅଧ୍ୟାପନା ହେଉଛି ବ୍ରହ୍ମଯଜ୍ଞ। ଏଇ ଯଜ୍ଞ ଦ୍ୱାରା ଆମେ କଣ କରିବା? ଯେ ପାଞ୍ଚଟା ପାପ ଅଛି ସେଥିରେ ମୁକ୍ତ ହେଇପାରିବା। ପିତୃଯଜ୍ଞସ୍ତୁ ତର୍ପଣ, ପିତୃପୁରୁଷଙ୍କୁ ପ୍ରଦତ୍ତ ତର୍ପଣ ହେଉଛି ଗୋଟେ ଯଜ୍ଞ। ପିତୃଯଜ୍ଞ କରିବେ। ପିତୃଯଜ୍ଞ ଦ୍ୱାରା ଆମେ କଣ କରିବା? ପାଞ୍ଚଟା ପାପ ହେଉଛି ସେଥିରୁ ମୁକ୍ତ ହେଇପାରିବା। ହୋମ ଦୈବ ବଳିଭୂତ, ଦେବତାମାନଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ କରିବେ। ଆଜିକାଲି ଯୋଉ ଯଜ୍ଞ କରୁଛନ୍ତି, ବିଭିନ୍ନ ଦେବତାମାନଙ୍କୁ ଆହୁତି ଦଉଛନ୍ତି ନା ନାହିଁ? ଇନ୍ଦ୍ରାୟ ସ୍ୱାହା, ଅଗ୍ନାୟ ସ୍ୱାହା, କଣ ପାଇଁ ଦେଲେ ନା ତାଙ୍କର ସେଥିରେ କିଛି ଭାଗ ରହିଛି, ସେଇଟା ପ୍ରାପ୍ତ ହେଇକି ସେମାନେ ସନ୍ତୁଷ୍ଟ ହେବେ। ଯାହା ଆମର ପାପ ଅଛି ସେଥିରୁ ମୁକ୍ତ ହେବା, ତାକୁ ସନ୍ତୁଷ୍ଟ କରିବା ପାଇଁ। ସେଥିପାଇଁ କହିଲେ ହୋମ ଦୈବ, ଦେବତାମାନଙ୍କ ପାଇଁ ହୋମ କରିବାକୁ ପଡ଼ିବ। ବଳିଭୂତ ନୃଯଜ୍ଞ ଅତିଥି ପୂଜନ, ଅତିଥିମାନଙ୍କୁ ସତ୍କାର କରିବାକୁ ପଡ଼ିବ। ଯେତେ ସବୁ ଆମକୁ ଆମ ଘରକୁ ଆସୁଛନ୍ତି ଅତିଥିମାନେ, ସାଧୁସନ୍ଥମାନେ, ସେମାନଙ୍କୁ ଆମେ କଣ କରିବା? ସତ୍କାର କରିବା, ତାଙ୍କୁ ଭଲ ଆସନ ଦେବା, ତାଙ୍କର ପଦଧୌତ କରିବା, ତାଙ୍କୁ ଭୋଜନ ଦେବା, ବସ୍ତ୍ର ଦେବା। ଏହା ଦ୍ୱାରା କଣ ହେବ? ସେମାନଙ୍କ ପ୍ରଭାବରେ ଆମେ ଏ ପାପ ନଷ୍ଟ କରିବା। ବଳିଭୂତ କୁକୁର, ଚଣ୍ଡାଳ, କୁଆ ଆଦି ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଅର୍ପଣ କରିବା। ଆମେ କଣ କରୁଛନ୍ତି? କୁକୁର, ଚଣ୍ଡାଳ, ଗାଈ ଖାଦ୍ୟ ଦଉଛେ? ଯେଉଁମାନେ ଜାଣିଛନ୍ତି ଦଉଛନ୍ତି, କିନ୍ତୁ ଦୂରରୁ ଦେଖିଲେ କୁକୁର ଆସିଲେ ତାକୁ କଣ କରୁଛନ୍ତି? ପଥର ନହେଲେ ବାଡ଼ି ଧରି ଗୋଡ଼ଉଛନ୍ତି। ତ ସେ ଦ୍ୱାରା ଆମର ପାପଟା ନଷ୍ଟ ହବ। ତେଣୁ ସେମାନଙ୍କୁ ଆମେ ଏଭଳି ଭାବରେ ସେବା ଅର୍ପଣ କରିବା, ଖାଦ୍ୟ ଦ୍ରବ୍ୟ ଅର୍ପଣ କରିବା। ଏଇ ପାଞ୍ଚଟା ଜିନିଷ ଯଦି କରିବେ, ଯଜ୍ଞ ଯଦି କରିବେ, ପାଞ୍ଚଟା ଯୋଉ ପାପ ହେଇଛି ଆମର ଦୈନନ୍ଦିନ, ସେଥିରେ ଆମେ ମୁକ୍ତ ହେଇପାରିବା। ଏହା ଶାସ୍ତ୍ରରେ କୁହାଯାଇଛି। ତେଣୁ ପ୍ରଭୁପାଦ ମହାରାଜ ପ୍ରଥମେ କହିଲେ, ପାପପୂର୍ଣ୍ଣ ଜୀବନଯାପନ କରିବାର କାରଣ ହେଲା ଅଜ୍ଞତା ଏବଂ ଏହି ପାପପୂର୍ଣ୍ଣ ଜୀବନ ଯୋଗୁଁ ବ୍ୟକ୍ତି ଭୌତିକ ସ୍ଥିତିରେ ରହିବାକୁ ବାଧ୍ୟ ହେଉଛି। ଆମେ ଯୋଉ ଏଇ ଜଗତରେ ଅଛନ୍ତି କୋଉ କାରଣରୁ ଜାଣିଛନ୍ତି? ଆମେ ବିଭିନ୍ନ ପ୍ରକାର ପାପ କରୁଛେ, ସେଥିପାଇଁ ଏଇ ଜଗତରେ ରହିଛେ। ସେ ପୁଣି ପ୍ରଭୁପାଦ କହୁଛନ୍ତି, ଏ ପାପ ଯଦି ମୁକ୍ତ ହେବାର ଅଛି ଆଉ ସୁନ୍ଦର ଉଦ୍ଧାର ହେବାର ଗୋଟେ ପ୍ରଭୁପାଦ ଆମକୁ ଶାସ୍ତ୍ର କହୁଛି, ଉଦ୍ଧାର ରାସ୍ତା ମଧ୍ୟ ରଖିଛି। ଯଦି ପାପ ହେଲା କେମିତି ଏଥିରୁ ଉଦ୍ଧାର ହେବ ତାର ବ୍ୟବସ୍ଥା ଏଠି କରାଯାଇଛି। ତେଣୁ ମାନବ ଜୀବନ ହେଉଛି ବହୁତ ଦୁର୍ଲଭ। ସେ ମାନବ ଜୀବନଟାକୁ ଆମେ ବ୍ୟର୍ଥ ପାପ କର୍ମ କରିକି ନଷ୍ଟ କରିବାଟା ଠିକ।
ଯାହାକି ଭକ୍ତି ବିନୋଦ ଠାକୁର ମଧ୍ୟ ତାଙ୍କ ସଙ୍ଗୀତରେ ମଧ୍ୟ କହିଛନ୍ତି, ତୁମେ ଯଦି ମାନବ ଜୀବନରେ ଭଗବାନ କୃଷ୍ଣଙ୍କର ଭଜନ ନ କଲ, ତାହେଲେ ମାନବ ଜୀବନଟା ହେଉଛି ବେକାର। ତୁମକୁ ମାନବ ଜୀବନ ମିଳିବ ନା, ମନୁଷ୍ୟ ଜନ୍ମ ଆଉ ମିଳିବ ନାହିଁ। 80 ଲକ୍ଷ ପ୍ରକାର ଜୀବଜନ୍ତୁରେ ପୁଣି ଆଉଥରେ ଘୁରିବାକୁ ପଡ଼ିବ ତୁମକୁ। ତେଣୁ ଭକ୍ତି ବିନୋଦ ଠାକୁର, ସରି, ଲୋଚନ ଦାସ ଠାକୁର ମାନବ ଜୀବନ କୋଉଭଳି ଭାବରେ ସଫଳ କରିବ ଗୋଟେ ସୁନ୍ଦର ସଙ୍ଗୀତ ଗାନ କରିଛନ୍ତି। ଆମେ ସେ ସଙ୍ଗୀତଟା ଗାନ କରିବା। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ବ୍ରଜେନ୍ଦ୍ର ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ। ସଫଳ ଜୀବନ ତାର, ସଫଳ ଜୀବନ, ସଫଳ ଜୀବନ ତାର, ସଫଳ ଜୀବନ ତାହାର ଉପମା ନାହିଁ ସୀମା, ତାହାର ଉପମା, ତାହାର ଉପମା ନାହିଁ ସୀମା, ତାହାର ଉପମା ତ୍ରିଭୁବନେ ନାହିଁ ଆର, ତ୍ରିଭୁବନେ ନାହିଁ। ସଫଳ ଜୀବନ ତାର। ଏ ମନ ମାଧବ ନା ଭଜେ ମାନବ, ଏ ମନ ମାଧବ, ଏ ମନ ମାଧବ ନା ଭଜେ ମାନବ। কখন মরিয়া যাবে, কখন মরিয়া, কখন মরিয়া যাবে। সেই সে ধামে প্রহরী বেদমে, সেই সে ধামে, সেই সে ধামে প্রহরী বেদমে, সেই সে ধামে
প্রহরী
লোচন ଦାସ ଠାକୁର ଏଠି କହିଲେ, ମନୁଷ୍ୟ ଜୀବନ କେମିତି ଆମେ ସଫଳ କରିପାରିବା। ବ୍ରଜେନ୍ଦ୍ର ନନ୍ଦନ ଭଜେ ଯେଇ ଜନ, ସଫଳ ଜୀବନ ତାର। କେବଳ ବ୍ରଜେନ୍ଦ୍ର ନନ୍ଦନଙ୍କର ଭଜନ ଆମେ କରିବାକୁ ପଡ଼ିବ। ବ୍ରଜେନ୍ଦ୍ର ନନ୍ଦନଙ୍କର ଭଜନ ନ କଲେ ଆମେ ଜୀବନଟାକୁ ସଫଳ କରିପାରିବା।
ଭଜନର ଅର୍ଥ ସେବା, ଭଗବାନ ଶ୍ରୀକୃଷ୍ଣଙ୍କର ସେବା। ଭଜନର ଅର୍ଥ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭଜନ କରିବାକୁ ପଡ଼ିବ ଆମକୁ। ଆଉ ଏଇ ଭଜନର ଫଳ କଣ? ବେଦରେ ତାହାର କିଛି ତୁଳନା ଦିଆଯାଏନି। କଣ ଫଳ ମିଳିବ ଆମକୁ କହୁଛନ୍ତି, ତାହାର ଉପମା ବେଦେ ନାହିଁ ସୀମା, ତ୍ରିଭୁବନେ ନାହିଁ ଆର। ତ୍ରିଭୁବନରେ ଯୋଉ ଫଳ ଆମେ ପ୍ରାପ୍ତ ହଉଛେ, ତାଠୁ ଉଚ୍ଚତର ଫଳ ଆମେ ପ୍ରାପ୍ତ ହେବା। କଣ ସେ ଫଳଟା? ବ୍ରଜେନ୍ଦ୍ର ନନ୍ଦନକୁ ଯଦି ଆମେ ଭଜନ କରିବା, କଣ ସେ ଫଳଟା ପ୍ରାପ୍ତ ହେବା ଯୋଉଟା ତ୍ରିଭୁବନରେ ମିଳୁନି? କଣ? କୃଷ୍ଣ ପ୍ରେମ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ପ୍ରେମ କେବଳ ବ୍ରଜେନ୍ଦ୍ର ନନ୍ଦନ ହିଁ ଦେଇପାରିବେ, ଆଉ କିଏ ଦେଇପାରିବ? ଏଇଟା ତ୍ରିଭୁବନରେ ନାହିଁ। କିଏ ଦେଇପାରିବନି ତ୍ରିଭୁବନରେ? ତମେ ଦେଇପାରିବେ? ଦେବଦେବତା ଦେଇପାରିବେ? ଦେଇପାରିବେ। କେବଳ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଦେଇପାରିବେ। ହଁ, ଯଦି ଭଜନ ଯିଏ ନ କରୁଛି ତାର ଦଶା କଣ ହବ ସେଇଠି କହିବେ, ଏମନ ମାଧବ ନା ଭଜେ ମାନବ କଖନ ମରିଆ ଯାବେ। ଯଦି ମାନବ ଭଜନ କରୁନି ଏ ଜନ୍ମରେ, ଯଦି ମୃତ୍ୟୁବରଣ କଲା, ତାର ଦଶା ହବ କଣ? ଦଶା କଣ ହବ? ସେ କୋଉ ଗତି ଆଡେ ଯିବ? କହୁଛନ୍ତି, ସେଇ ସେଇ ଅଧମେ ପ୍ରହାରିବେ ଯମେ, ରୌରବ କୃମିତେ ଖାଇବେ। ସେଭଳି ପାପୀ ବ୍ୟକ୍ତିକୁ କଣ କରିବେ ଯମରାଜ, ଯମଦୂତମାନେ? ପ୍ରହାର କରିବେ। ଆଉ ସେଠି ଯୋଉ ନର୍କ ଅଛି ନା, ବହୁତ ଭୟଙ୍କର ନରକ। ସେମାନେ ଯାହା ଯାହା ପାପ କରିଥିବେ ସେ ନର୍କ କୁଣ୍ଡରେ ନେଇ ପକେଇବେ। ଯିଏ ଯେତେ କିଲୋ ଆମିଷ ଭୋଜନ କରିଥିବେ, ଯୋଉ ଯୋଉ ପଶୁକୁ ମାରି ଖାଇଥିବେ, ସେଇ ସେଇ ପଶୁ ଜନ୍ମ ଆପଣଙ୍କୁ ସେଠି ଦେବେ। ଆଉ ସେଇ ପଶୁ ପକ୍ଷୀମାନେ ସେଇଠି ଜନ୍ମ ହେଇକି ଅପେକ୍ଷା କରି ରହିଥିବେ ତୁମକୁ ଭୋଜନ କରିବା ପାଇଁ। ରୌରବ ନର୍କ ଗୋଟେ ଅଛି, କୁମ୍ଭୀପାକ ନର୍କ ଅଛି। ରୌରବ ନର୍କଟା ଆପଣ ନର୍କର ବର୍ଣ୍ଣନା ଶୁଣି ଛାନିଆ ହେଇଯିବେ, ବୁଝିଲେ? ଏମିତି ଭୟଙ୍କର ନର୍କ। ଚାରିଟା ପାପ ବିଷୟରେ ପ୍ରଭୁପାଦ କହୁଛନ୍ତି। ଦ୍ୟୁତମ ପାନ ସ୍ତ୍ରୀ ଅଶୁନା, ଯେଉଁମାନେ ଜୁଆ ଖେଳନ୍ତି ସେମାନେ ନର୍କକୁ ଯାଆନ୍ତି। ପାନ, ଯେଉଁମାନେ ମଦ୍ୟପାନ କରନ୍ତି ନର୍କକୁ ଯାଆନ୍ତି। ଆଉ ଗୋଟେ ନର୍କରେ ଗୋଟେ ରହିଛି ଗୋଟେ ଅହ୍ୟପାନ ନର୍କ। ଏଇଠି ଯେଉଁମାନେ ମଦ୍ୟପାନ କରିଥିବେ, ବେଶୀ ଆମର ପ୍ରଭୁଜୀମାନେ ମଦ୍ୟପାନ କରନ୍ତି, ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ଯାଆନ୍ତି ଯମଲୋକରେ ଗୋଟେ ନର୍କ ଲୋକ ଅଛି, ଅହ୍ୟପାନ ନର୍କ। ସେଠିକି ଯାଇକି ଗଲାବେଳେ ପୁଣି ଆଉଥରେ ତମକୁ ଯାତନା ଶରୀର ଦିଆହବ। ଆଉ ଯମଦୂତ ମାନେ ତୁମର ପାଟିକୁ ଚିରି ଦେବେ। ଚିରିକି କଣ କରିବେ? ଗରମ ଗରମ ଲୌହ, ଆମର ଯୋଉ ଇଏ କମ୍ଭାର ମାନେ ଲୁହା ପଜଉଛନ୍ତି, ଲୁହାଟା ରଙ୍ଗ ହେଇଗଲା ପରେ ସେଇଟା ପାଣିରେ ଆଗରେ ପୁଣି ଆଉଥରେ ଦଉଛନ୍ତି ନା ନାଇଁ? କଣ ଦଉଛନ୍ତି? ସାଣ ଦଉଛନ୍ତି। ସେଇଭଳି ଲୌହ, ତତଲା ଲୌହକୁ ଜଗରେ ଆଣିବେ, ତୁମ ପାଟିରେ ପୁରେଇବେ। କଣ ହବ? ଥଣ୍ଡା ଲାଗିବ? ହଁ, ପୁରା ଗଳା ସହିତ ପେଟ ଜଳିଯିବ, ସେଠି ମୂର୍ଚ୍ଛା ହେଇଯିବ। ତମେ ମୃତ୍ୟୁବରଣ ହବ ନା, ମୂର୍ଚ୍ଛା ହେଇଯିବ। ସେଇଠି ଏଇଭଳି ଭାବେ ଯାତନା ଶରୀର ମିଳିବ। ତାପରେ ପୁଣି ଆଉଥରେ ତୁମକୁ ଟେକି ନେଇକି ଫୋପାଡ଼ି ଦେବେ ଗୋଟେ ଜାଗା। ପୁଣି ଚେତା ଫେରିଗଲେ ପୁଣି ଆଉଥରେ ନେଇକି ଆସିବେ। ଏଭଳି କେତେ ହଜାର ବର୍ଷ ଆପଣଙ୍କୁ ନର୍କ ଭୋଗ ଯନ୍ତ୍ରଣା ମିଳିବ। ଆଉ ଯେଉଁମାନେ ଆମିଷ ଭୋଜନ କରନ୍ତି ସେମାନଙ୍କୁ କୁମ୍ଭୀପାକ ନର୍କରେ ପକା। ଆଉ ସେଠି ବିଭିନ୍ନ ପ୍ରକାର ଭୟଙ୍କର ଜୀବମାନେ ଥିବେ। ଆମର ଏଠି ମୂଷା ଛୋଟ ଛୋଟ, ସେଠି କେତେ ବଡ଼ ଜାଣିଛନ୍ତି? ହାତୀ ଭଳିଆ ମୂଷା ଥିବେ। ହଁ, ଆଉ ତୁମକୁ ସେ ଶରୀରଟାକୁ ନେଇକି ପକାଇବେ ସେ ଭିତରେ। ଆଉ ମୂଷା ହାତୀ ଭଳିଆ ମୂଷାର ଦାନ୍ତ କେତେ ବଡ଼ ଜାଣିଥିବେ? ସିଏ ତମକୁ କଣ କରିବେ? ଲୁଚେଇକି ଖାଇବେ, ଭୋଜନ କରିବେ। 10ଟା ମୁଖ ମୂଷା ତୁମ ଶରୀରକୁ ଧରିଲା କିଛି ନଥିବ, ଏଇଭଳି ଯନ୍ତ୍ରଣା।
ତେଣୁ ଏଟାକୁ କହିଲେ ସମସ୍ତେ ଭୟଭୀତ ହେଇଯିବ ଯେ ନୂଆ ନୂଆରେ ଆସିଲେ କୁହାଯାଏ ନା। ଯେଉଁମାନେ ଅଧିକା ଦିନ ହେଲାଣି ଶୁଣିଲେ ସେମାନଙ୍କୁ କୁହାଯାଏ ନର୍କର ବର୍ଣ୍ଣନା। କେବେ ସମୟ ହେଲେ ଆମେ ଦେଖେଇବା ଆମର ପ୍ରୋଜେକ୍ଟରରେ। ମୁଁ ସେଇଟା ଆଣେ ନା ଏବେ, ଏବେ ପୁଣି ଆଉଥରେ ଆଣିଛି। ଖାଲି ନର୍କର ବର୍ଣ୍ଣନା ଆସେ। ତେଣୁ ଏଠି କହୁଛନ୍ତି ଲୋଚନ ଦାସ ଠାକୁର, ଯେଉଁମାନେ ଭଜନ କରୁନାହାନ୍ତି ଯମଦୂତମାନେ ତାକୁ ପ୍ରହାର କରି କରି ଏଇଠୁ ପିଟି ପିଟି ନେବେ କୋଉଠିକି? ନର୍କ ଲୋକ। 13 ଦିନ ଲାଗୁଛି। ଆମେ ଯେ 13 ଦିନ ପାଳନ କରୁଛନ୍ତି, ସେ ଭିତରେ ଯିବେ ହେଲେ ଆମର ଏଇ ପ୍ରଥମ ବିଷୟଟା ରହିଯିବ। 13 ଦିନ କଣ ପାଇଁ ପାଳନ କରୁଛନ୍ତି? ଘରେ ଯୋଉ ବ୍ୟକ୍ତି ମୃତ୍ୟୁବରଣ କଲା, ଘର ଲୋକ 13 ଦିନ କଣ ପାଇଁ ପାଳନ କରୁଛନ୍ତି? ତାର ବିଧି ରହିଛି। ତାକୁ ଖାଇବା ପାଇଁ କିଛି ଦିଆହବ ନାହିଁ। ଯୋଉ ଲୋକ ମୃତ୍ୟୁବରଣ କଲା, ବାଟ ସାରା ଯମଦୂତ ମାନେ ତାକୁ କିଛି ଖାଇବାକୁ ଦେବେ, ଖାଲି ପ୍ରହାର କରି କରି ନେବେ, ଜଳ ମଧ୍ୟ ଦେବେ ନା। ତେଣୁକରି ଶାସ୍ତ୍ରରେ କର୍ମକାଣ୍ଡ ଧାରାରେ ଗୋଟେ ବିଧି ରହିଛି। ସେ ବ୍ୟକ୍ତି 13 ଦିନ ପର୍ଯ୍ୟନ୍ତ ଯୋଉ ଯିବ ଭୋକ ଉପାସରେ, ଘର ଲୋକ ତାକୁ କିଛି ଏଇଠାରେ ପିଣ୍ଡଦାନ ଦେବେ, ଯଦ୍ୱାରା ତାକୁ ସେଟା ମିଳିବ। ସିଏ ସେଇ 13 ଦିନଟା ଅତିକ୍ରମ କରି ଯମଲୋକରେ ପହଞ୍ଚିବ ଏ ସହଜରେ। ଆଉ ଯୋଉ ପୁତ୍ର କନ୍ୟା ସନ୍ତାନ ମାନେ ଏ ଜିନିଷଟା କରୁନାହାନ୍ତି, ସେମାନେ ପିତୃପୁରୁଷ ବହୁତ କଷ୍ଟ ପାଆନ୍ତି। ସେମାନଙ୍କର ଯୋଉ ପିତୃପୁରୁଷ ମାନଙ୍କର ଯଦି କୃପା ନାହିଁ ତୁମ ଉପରେ, ତୁମେ କେବେ ହେଲେ ଘରେ ଶାନ୍ତିରେ ସୁଖରେ ରହିପାରିବ। ତେଣୁ ସେ ଯୋଉ କଥା ମୁଁ ବର୍ଣ୍ଣନା କଲି, ଏଭଳି ଭାବରେ ଏଇଠି କଥା ଆସିଲେ ତ କହିଲି ନ। ତେଣୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରିବା, ଯଦ୍ୱାରା ମନୁଷ୍ୟ ଜୀବନଟା ସଫଳ ହେବ। ପୁଣି କହୁଛନ୍ତି ଲୋଚନ ଦାସ ଠାକୁର, ତାରା ପର ଆର ପାପୀ ନାହିଁ ଛାର, ତାରା ପର ପାପୀ ନାହିଁ ଛାର, ତାରା ପର ଆର ପାପୀ ନାହିଁ ଛାର, ତାରା ପର ଆର ପାପୀ ନାହିଁ ଛାର। ସଂସାର ଜଗତ ମାଝେ, ସଂସାର ଜଗତ ମାଝେ, কোন কালে তার গতি ନାହିଁ আর, কোন কালে তার, কোন কালে তার গতি ନାହିଁ আর, কোন কালে তার ছাই লোচন ଦାସ ଠାକୁର ପୁଣି ଗୋଟେ ବିଷୟ ବୁଝାଉଛନ୍ତି। ସେଇଭଳି ପାପୀ ସଂସାରରେ କଣ ହୁଏ? ବହୁତ ଦୁଃଖ ଯନ୍ତ୍ରଣା ପ୍ରାପ୍ତ ହୁଏ। ଆଉ ତାର ଗତି କଣ ହୁଏ? ନର୍କ ଗତି। କାହିଁକି ନର୍କ ଗତି ହେଲା ନା, ଭଗବାନ କୃଷ୍ଣଙ୍କୁ ଭଜନ ନ କରି ଏଇ ଜଗତରେ ସେ କଣ କଲା? ମିଛ କାର୍ଯ୍ୟରେ, ମିଥ୍ୟା କାର୍ଯ୍ୟରେ ସମୟଟାକୁ ନଷ୍ଟ କଲା। ତେଣୁକରି କୁହାଯାଇଛି, ଯେଉଁମାନେ ବୁଦ୍ଧିମାନ ସେ କଣ କରିବେ? ବ୍ରଜେନ୍ଦ୍ର ନନ୍ଦନଙ୍କର ଭଜନ କରିବେ, ଯୋଉଟାକି ଏଇଠି ଯଜ୍ଞ କଥା କୁହାଯାଉଛି। ଏଇ ଜଗତରେ କଳି ଯୁଗରେ ଭଜନ କେମିତି ଭଜନ କରିବା? କାହାର ଭଜନ କରିବା? ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରିବା, ନାମ ସଂକୀର୍ତ୍ତନ କରିବା, ନାମ ସଂକୀର୍ତ୍ତନ ଯଜ୍ଞ, ଯଦ୍ୱାରା ଆମର ଜୀବନଟା ସଫଳ। ଆଉ ପ୍ରଭୁପାଦ ମହାରାଜ ସେ କଥା ଏଠି ବୁଝାଉଛନ୍ତି। ଯେଉଁ ବ୍ୟକ୍ତି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ, ଏଥିପାଇଁ ବେଦ ଆମ୍ଭମାନଙ୍କୁ ସୁଯୋଗ ଦେଇଛନ୍ତି, ଆମ୍ଭମାନଙ୍କୁ ପନ୍ଥା ନିର୍ଦ୍ଦେଶ କରୁଛି କିପରି ଆମ୍ଭେମାନେ ଏଥିରୁ ଉଦ୍ଧାର ପାଇବା। ବେଦ ଆମକୁ ପନ୍ଥା ଦଉଛି, ତମେ ଏଥିରୁ କେମିତି ଉଦ୍ଧାର ପାଇବ। ଆମେ ଶୁଣିଲେ, ଆମେ ଜୀବନ ସଫଳ କେମିତି କରିପାରିବା? ଭଗବାନ କୃଷ୍ଣଙ୍କର ଭଜନ କରିବା। ପାପକୁ କେମିତି ନଷ୍ଟ କରିପାରିବା? ଭଗବାନ କୃଷ୍ଣଙ୍କର ଭଜନ କରେ। ପୁଣି ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ବେଦ ଆମ୍ଭମାନଙ୍କୁ ଧର୍ମ, ଅର୍ଥ, କାମ ଅର୍ଥାତ୍ ସଂଯତ ଜୀବନଯାପନ, ଯୌନ ଜୀବନ ଓ ଇନ୍ଦ୍ରିୟ ତୃପ୍ତିର ମାର୍ଗ ଏବଂ ପରିଣାମରେ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ନିବୃତ୍ତ ହେବାର ମାର୍ଗ ପ୍ରଦର୍ଶନ କରି ଆମ୍ଭମାନଙ୍କୁ ଭୌତିକ ବନ୍ଧନରୁ ଉଦ୍ଧାର ପାଇବାକୁ ବା ମୋକ୍ଷ ପ୍ରାପ୍ତିର ଏକ ସୁଯୋଗ ଦିଏ। ପ୍ରଭୁପାଦ ଏଇଟା ଆଉଥରେ ପୁଣି ବୁଝେଇଲେ, ଆମେ ଯେ ଭଜନ କରୁଛନ୍ତି ଭଗବାନ ଆମେ ଭଜନ କଣ ପାଇଁ କରୁଛନ୍ତି? ପ୍ରଭୁପାଦ ଏଠି କହୁଛନ୍ତି, ଆପଣ ନ କହିଲେ ମଧ୍ୟ ପ୍ରଭୁପାଦ ଏଠି ଧରା ପକଉଛନ୍ତି ଆପଣ ଭଜନ କଣ ପାଇଁ କରୁଛନ୍ତି। ଆମେ ଯୋଉ ଧର୍ମ କରୁଛନ୍ତି ଚାରିଟା ଜିନିଷ ପ୍ରାପ୍ତ ହେବା ପାଇଁ, କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଆମେ ଭଜନ କରୁଛୁ। ଏସବୁ ଚତୁର୍ବର୍ଗ ପ୍ରାପ୍ତ ହେବା ପାଇଁ ଆମେ ଭଗବାନ କୃଷ୍ଣ ପାଖକୁ ଯାଉଛନ୍ତି କିମ୍ବା ଦେବୀ ଦେବତାମାନଙ୍କ ପାଖକୁ ଯାଉଛନ୍ତି, ନାଇଁ କି? ଆମେ ଯୋଉ ଧର୍ମ କରୁଛୁ କଣ ପାଇଁ? କିଛି ଅର୍ଥ ପ୍ରାପ୍ତ ହେବା ପାଇଁ ନାଇଁ, ଆମର କିଛି ପାଇବା ଆଶାରେ ଆମେ ଧର୍ମ କରୁଛୁ, ଭଜନ କରୁଛୁ। ସତ ନା ମିଛ? ସତ କଥା ନା? ଆମେ ଭଗବାନ କୃଷ୍ଣଙ୍କ ପାଖକୁ କିମ୍ବା ଦେବୀ ଦେବତା ମାନଙ୍କୁ କଣ ପାଇଁ ଯାଆନ୍ତି? ଏବେ କିଛି ଦିନ ତଳେ ଶିବଙ୍କର କଣ ଗଲା? ଶିବ ନା କଣ କାହାର ଗଲା? ନିତ୍ୟାନନ୍ଦ ତ୍ରୟୋଦଶୀ ଗଲା। ଆମେ ଯୋଉ ମନ୍ଦିରକୁ ଯାଆନ୍ତି କଣ ପାଇଁ ଯାଆନ୍ତି? କଣ ଗୋଟେ ପାଇବା ଆଶାରେ ଯାଆନ୍ତି ନାଇଁ? ପ୍ରଭୁ ଧନ ଦିଅ, କାହାର ବହୁତ କାମନା ନେଇକି ଯାଆନ୍ତି। କିଏ ଅର୍ଥ ପ୍ରାପ୍ତି ଆଶାରେ ଯାଏ, କିଏ ପୁତ୍ର ପାଇବା ଆଶାରେ ଯାଏ, ନାଇଁ? ତ ଏଇ ବିଭିନ୍ନ ପ୍ରକାର କାମନା ନେଇକି ଆମେ ଧର୍ମ ଆଚରଣ କରୁ। ଆମର ଧର୍ମର ଉଦ୍ଦେଶ୍ୟ ହେଲା କାମନା, ବିଭିନ୍ନ କାମନା ପୂରଣ ପାଇଁ ଆମେ ଧର୍ମ କରୁ। ପ୍ରଥମ କାମନା ହେଲା ଧର୍ମ କରିବା, ଅର୍ଥ ପାଇବା। ପ୍ରଭୁ ଅର୍ଥ ଦିଅ, ଅର୍ଥ ଦ୍ୱାରା କଣ ହବ? ଘର ଚାଲିବ, ଇନ୍ଦ୍ରିୟ ତୃପ୍ତି କରିବେ। ଧର୍ମ କଲେ ଅର୍ଥ ପ୍ରାପ୍ତ ହେବ। ଅର୍ଥ ଆସିଲା ପରେ କଣ କରିବେ? ଧର୍ମ ଅର୍ଥ କାମ। କାମରେ କାମନାର ମୁଖ୍ୟ ଅର୍ଥ ହଉଛି ଇନ୍ଦ୍ରିୟ ତୃପ୍ତି, ଯୌନ ଜୀବନ ଯାପନ କରିବେ, ଯୌନ ଉପଭୋଗ କରିବେ। ତ ଏଥିପାଇଁ ଆମେ ଧର୍ମ କରୁ, କିନ୍ତୁ ଇଏ ହଉଛି ଧୋକା ଧର୍ମ। ଭାଗବତ କହିଲେ ଏଭଳି ଧର୍ମ ଯେଉଁମାନେ ଆଚରଣ କରନ୍ତି ସେ ହଉଛି କୈତବ ଧର୍ମ। ପ୍ରଥମ ଭାଗବତ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଶ୍ଲୋକରେ ଆସୁଛି, ଧର୍ମ ପ୍ରୋଚିତ କୈତବ ଅତ୍ର ପରମ ନିର୍ମାଚରଣ ସତାମ। ଆମେ ଯୋଉ ଧର୍ମ ଆଚରଣ କରୁଛନ୍ତି ଏଥିରେ କିଛି ପାଇବା ଆଶା ଯୋଉ କରୁଛନ୍ତି, ଏଥିରେ ଆମକୁ ଧୋକା ମିଳିବ, ଆମର ପରମ ଲାଭ କିଛି ହେଇପାରିବା ନାହିଁ, ପରମ ପୁରୁଷାର୍ଥ ଆମେ ପ୍ରାପ୍ତ ହେଇପାରିବା ନାହିଁ ଏଭଳି ଧର୍ମ ଆଚରଣ। ବୁଝିପାରୁଛନ୍ତି ସମସ୍ତେ? ମୁଁ କଣ କହିବାର ବୁଝିପାରୁଛନ୍ତି ନା? ଆମେ ଯୋଉ ଧର୍ମ ଆଚରଣ କରୁଛନ୍ତି କିନ୍ତୁ ଭୌତିକ ଲାଭ ଆଶାରେ କରୁଛନ୍ତି, କିନ୍ତୁ ଏ ଭୌତିକ ଲାଭ ଆମକୁ ମିଳି ପ୍ରାପ୍ତ ହେଇକି ଆମ ପରମ ପୁରୁଷାର୍ଥ ଆମେ ଭୁଲିଗଲେ। ପରମ ପୁରୁଷାର୍ଥ କଣ? କୃଷ୍ଣ ପ୍ରେମ। କୃଷ୍ଣ ପ୍ରେମ ଆମକୁ ଏଥିରେ ମିଳିବ ନାହିଁ। ଆଉ ଏଇ ଧର୍ମ ଅର୍ଥ କାମ ଆମକୁ ଭୌତିକ ଜଗତରେ କଣ ହବ? ବନ୍ଧନରେ ପକେଇବ। ଆମେ ବାରମ୍ବାର ଅର୍ଥ ପ୍ରାପ୍ତ ହେଲେ, ଇନ୍ଦ୍ରିୟ ତୃପ୍ତି କଲେ ଆମର ଗତି କଣ ହବ? ଏଇ ଜଗତରେ ହିଁ ରହିବା, କୃଷ୍ଣ ପ୍ରେମ ମିଳିବ ନାହିଁ। ଭାଗବତ ଗୋଟେ ସୁନ୍ଦର ଶ୍ଲୋକ ଅଛି, କେମିତି ଆମେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବା? ସବୈ ହଁ ପ୍ରଭୁଜୀ କଣ ମନେ ଆସିଲା? ସବୈ ପୁଂସା ପରଧର୍ମ ଯତ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟ ଆତ୍ମା ସୁପ୍ରସିଦ୍ଧି। ଏଥିରେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବ, ଏଥିରେ ଆତ୍ମାର କଲ୍ୟାଣ ହେବ, ଆଉ ଆମେ ପରମ ଗତି ବା ପରମ ଲାଭ ପ୍ରାପ୍ତ ହେଇପାରିବା। ସବୈ ପୁଂସା ପରଧର୍ମ, ଆମେ ଯୋଉ ଧର୍ମ ଆଚରଣ କରୁଛନ୍ତି ଏଇଟା ଅପର ଧର୍ମ। ଆମେ ନିଜ ପାଇଁ ଯେଟା ଆଚରଣ କଲେ, ନିଜର ଶରୀରକୁ ଚଳେଇବା ପାଇଁ। ଧର୍ମ ତ କାମ କଣ? ନିଜ ପାଇଁ ନା, ଭଗବାନ ପାଇଁ ଏଠି କଣ ରହିଲା?
ତେଣୁ ହେଲା ଅପର ଧର୍ମ। ପର ଧର୍ମ ଆଚରଣ କରିବା, ଯୋଉ ଧର୍ମରେ କି କୌଣସି ପ୍ରକାର ଆଦାନ ପ୍ରଦାନ ନଥିବ, କିଛି ମାଗିବାର କିଛି ଅଭିଳାଷ ନଥିବ, ସେଇଭଳି ଧର୍ମ ଆଚରଣ କଲେ ଆମେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବା। ଏଇ ଜିନିଷଟା ଆଜି ଯାଇ ଅଧିକାଂଶ ବୁଝି ନାହାନ୍ତି ଠିକ ସେ। ସମସ୍ତେ ଭାବୁଛନ୍ତି ଆମେ ମନ୍ଦିରକୁ ଯାଉଛୁ, ଭଗବାନ କୃଷ୍ଣଙ୍କ ନାମ କରୁଛୁ, ଆମେ କୃଷ୍ଣ ପ୍ରେମ ପ୍ରାପ୍ତ ହବୁ। ନା ବାବା, ଏ ଭିତରେ ଏ ସବୁ ରହସ୍ୟ ରହିଛି। ଏଇଟା ଠିକ ସେ ନ ବୁଝିପାରିଲା ପର୍ଯ୍ୟନ୍ତ ତୁମେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବନି। ତେଣୁ ପରମ ପୁରୁଷାର୍ଥ ଯଦି ପ୍ରାପ୍ତ ହେବାକୁ ଚାହୁଁଛ, କୃଷ୍ଣ ପ୍ରେମ ପ୍ରାପ୍ତ ହେବାକୁ ଚାହୁଁଛ, ପର ଧର୍ମ, ଯୋଉ ଧର୍ମରେ କି କୌଣସି ପ୍ରକାର ଭୌତିକ ଆଶା ପାଇବାର ଆଶା ନଥିବ। ସେଥିପାଇଁ ଦ୍ୱିତୀୟ ପଙ୍କ୍ତିରେ ଲଗେଇଲେ ଅହେତୁକି ଅପ୍ରତିହତା, କିଛି ପାଇବାର ଆଶା ନଥିବ, ସେଇଭଳି ଧର୍ମ ଆଚରଣ କରିବା ପାଇଁ। ଆଉ ଯଦି ଏଇଟାକୁ ଛାଡ଼ିକି ସେଭଳି ଧର୍ମ ଆଚରଣ କରୁଛ, କିଛି ଧର୍ମ ଅର୍ଥ କାମ ପାଇବା ଆସେ, ସିଏ ତମକୁ ଧୋକା ଦେବ ପରେ। ଧୋକାର ଅର୍ଥ ବାରମ୍ବାର ଏଇ ଜଗତରେ ତମକୁ ବିଭିନ୍ନ ଶରୀରରେ ବୁଲିବାକୁ ପଡ଼ିବ, ସେଇ କଷ୍ଟ ଦୁଃଖ ପାଇବେ। ତେଣୁ ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ଧର୍ମ ଅର୍ଥ କାମ ପ୍ରାପ୍ତ ହେବା ପାଇଁ ବେଦରେ କୁହାଯାଇଛି, କିନ୍ତୁ ଏଇ ଧର୍ମ ଅର୍ଥ କାମ ପ୍ରାପ୍ତ ହେଇ ଧୀରେ ଧୀରେ ସେମାନେ କଣ କରିବେ? ମୁକ୍ତି ସ୍ତର ଆଡ଼କୁ ଗତି କରିବେ, ସମୟ ଲାଗିବ। ଏଇଟା କିଛି ଖରାପ ନୁହଁ। ସମୟ ଆସିବ, ସେମାନେ ଧୀରେ ଧୀରେ ଶୁଦ୍ଧତା ଆଡ଼କୁ ଗତି କରିବେ। ପ୍ରଥମ ପ୍ରଥମ ତ ସେମାନଙ୍କର ଇଚ୍ଛା ଥିବ, ଆମେ ସେମାନଙ୍କୁ ମନା କରିବା ଏଇ ଜିନିଷଟା କର। କିଛି ଏଇଠି ନୂଆ ପୁରୁଣା ଭକ୍ତ ବସିଛନ୍ତି ତ ଏଇ ଶ୍ଲୋକଟା ମୁଁ କହିଦେବି। ଯେଉଁମାନେ ନୂଆ ଭକ୍ତ ଆସିଛନ୍ତି ସେମାନଙ୍କ ଇଚ୍ଛା ଥିବ ଏଇଟା ପ୍ରାପ୍ତ ହେବା ପାଇଁ, ସେମାନେ ଏଇଟା ଚାହିଁବେ, କିନ୍ତୁ ଏଇଟା ପ୍ରାପ୍ତ ହେଲେ ମଧ୍ୟ ଧୀରେ ଧୀରେ ସେମାନେ ସମୟ ଅନୁସାରେ ଆଗକୁ ବଢ଼ିବେ। ପ୍ରଭୁପାଦ ସେଇଟା ବୁଝାଉଛନ୍ତି। ତେଣୁ ଯେଉଁମାନେ ଦୀକ୍ଷିତ ହେଲେଣି ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କେମିତି କରିବେ, ଆରାଧନା କେମିତି କରିବେ ନା କୌଣସି ଆଶା ନ ରଖି କେବଳ ତାଙ୍କରି ସୁଖ ବିଧାନ ପାଇଁ ସେବା କରିବେ। ନିଜର ସୁଖ ବିଧାନ କିନ୍ତୁ ମାତ୍ର ଆଶା ରହିବାକୁ। କିନ୍ତୁ ଆମର ମହାଜନ ମାନେ, ଆଚାର୍ଯ୍ୟ ମାନେ କୁହନ୍ତି, ତୁମକୁ ସେଇ ସୁଖ ଆନନ୍ଦ ମିଳିବ। ଭଗବାନ କୃଷ୍ଣଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆମେ ଯଦି କିଛି ସେବା କରିବା, ତାଙ୍କର ପ୍ରସନ୍ନତା ବିଧାନ ପାଇଁ ଆମେ କିଛି ତାଙ୍କର କାର୍ଯ୍ୟ କରିବା, ଭଗବାନ କୃଷ୍ଣ ଯେତେବେଳେ ସୁଖୀ ହେଇଯିବେ, ପ୍ରସନ୍ନ ହେଇଯିବେ, ଆମକୁ ସେଇ ଆନନ୍ଦଟା ସୁଖଟା ଅଟୋମେଟିକ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସୁଖ ପ୍ରାପ୍ତ ହେବାର ଉଦ୍ଦେଶ୍ୟ ମାର୍ଗ ହେଲା ଭଗବାନ କୃଷ୍ଣଙ୍କୁ ଆମେ କଣ କରିବା? ସୁନ୍ଦର ଭାବରେ ସେବା କରିବା। ସେଇଟା ଆପେ ଆପେ ଆମ ନିକଟକୁ ଆସିବ। ପ୍ରଭୁପାଦ ଏଇଟା ମୁଁ କହିଲେ। ପୁଣି ପ୍ରଭୁପାଦ ଏଇଠି ବୁଝାଉଛନ୍ତି, ଏଇଠି ଯାହା ଯାହା ପ୍ରଭୁପାଦ ଏଇଠି ଲେଖିଛନ୍ତି ମୁଁ ସେ ଉପରେ ହିଁ କହୁଛି। ପ୍ରଭୁପାଦ ପୁଣି ଏଠି କହିଲେ, ଯଜ୍ଞ ଅନୁଷ୍ଠାନ କଲେ ଆମ୍ଭେମାନେ ଲୋକ ସଂଖ୍ୟା ବୃଦ୍ଧି ସତ୍ତ୍ୱେ ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ, ଦୁଗ୍ଧ ଆଦି ନାନା ଦ୍ରବ୍ୟ ପାଇପାରିବା। ଆମେ ଯଦି ଯଜ୍ଞ କରିବା, ଯଜ୍ଞ କଲେ ଆଉ କଣ ଆମକୁ ପ୍ରାପ୍ତ ହେବ ନା ଆମର ଆବଶ୍ୟକ ଜିନିଷ ଯାହା ବି ଅଛି ସେଇଟା ଆମକୁ ପ୍ରାପ୍ତ ହେଇଯିବ। ଆମେ ଭୋଜନ କରୁଛନ୍ତି ନା ନାହିଁ? ଭୋଜନ କରୁଛନ୍ତି ଶସ୍ୟ ଜାତୀୟ ଜିନିଷ, ଯେତେ ସବୁ ଶସ୍ୟ ଜାତୀୟ ଜିନିଷ କୋଉଠୁ ଆସୁଛି? ମାଟିରୁ। ଯଜ୍ଞ କଲେ, ହଁ, ମୁଁ ସେଇଟା କହିବି, ମାଟିରୁ ଆସୁଛି ଶସ୍ୟ ଜାତୀୟ ଜିନିଷ, ଫଳ, ଶାଗ, ସବଜି। ଆମର ଖାଦ୍ୟ କଣ? ଶସ୍ୟ ଜାତୀୟ ଜିନିଷ, ଫଳ, ଶାଗ, ସବଜି, ସେସବୁ ମାଟିରୁ ଆସିଲା। ଆଚ୍ଛା, ମାଟିକୁ ଜଳ ନ ମିଳିଲେ କଣ ଆପେ ଆପେ ସେ ଦେଇଦଉଛି? ଜଳଟା କାହା ହାତରେ ଅଛି? ଜଳର ମାଲିକ କିଏ? ଇନ୍ଦ୍ର। ଇନ୍ଦ୍ରଙ୍କୁ ଆମେ ଯଜ୍ଞ କରିବା ପାଇଁ, ଇନ୍ଦ୍ରଙ୍କ ପାଇଁ ଆମେ ଯଜ୍ଞ କରିବା, ଯାହାକି ଭଗବାନ ତୃତୀୟ ଅଧ୍ୟାୟରେ କହିଲେ, ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ପ୍ରତ୍ୟେକ ମାନବ ବା ପ୍ରତ୍ୟେକ ଜୀବ ଜୀବନ ଧାରଣ କରିବା ପାଇଁ କଣ କରୁଛନ୍ତି? କାହା ଉପରେ ନିର୍ଭର କରନ୍ତି? ଅନ୍ନ ଉପରେ। ଅନ୍ନ କାହା ଉପରେ ନିର୍ଭର କରେ ସୃଷ୍ଟି ହେବା ପାଇଁ? ଜଳ ଉପରେ। ଜଳ କାହା ଦ୍ୱାରା ଆମେ ପାଇପାରିବା? ଇନ୍ଦ୍ରଙ୍କ ଦ୍ୱାରା। ତ ଇନ୍ଦ୍ରଙ୍କ ପାଇଁ ଆମେ ଯଜ୍ଞ ଅନୁଷ୍ଠାନ କଲେ ଇନ୍ଦ୍ର କଣ କରିବେ? ଖୁସି ହେଇକିରି ଜଳ ପ୍ରଦାନ କରିବେ। ଇଏ ସବୁ ପ୍ରୋସେସ ରହିଛି। ଇନ୍ଦ୍ର ଅଟୋମେଟିକ ଦେଇଦେବେ ଆମକୁ ଜଳ। ଆମେ ତାକୁ ସନ୍ତୁଷ୍ଟ କରିବା ପଡ଼ିବ ଯଜ୍ଞ କରି, ତାହେଲେ ଯାଇକିରି ଇନ୍ଦ୍ର କଣ କରିବେ? ଆମକୁ ଜଳ ପ୍ରଦାନ କରିବେ। ଆଉ ସେଇ ଶସ୍ୟକୁ ଜୀବ ଭୋଜନ କରି, ଆମେମାନେ ଭୋଜନ କରିକି ଆମେ ଜୀବନ ଧାରଣ କରିବା। ଭଗବାନଙ୍କର ଏସବୁ ବିଧି ରହିଛି। ଏ ଯଜ୍ଞ ନ କଲେ ଆପଣ କେବେ ହେଲେ ସୁଖୀ ରହିପାରିବେ ନାହିଁ କି ଭୋଜନ ଆପଣ ପାଇପାରିବେ ନାହିଁ। ସବୁବେଳେ ଅଭାବ ଆଉ ମରୁଡ଼ି ଦେଖାଦେବ ଯଦି ଯଜ୍ଞ ନ ହେଉଛି। ତେଣୁ କୁହାଯାଇଛି, ଯେଉଁମାନେ ଯଜ୍ଞ କରୁଛନ୍ତି, ଯଜ୍ଞକର୍ତ୍ତା ଶୁଦ୍ଧ ହେବାକୁ ପଡ଼ିବ, ବ୍ରାହ୍ମଣ ଶୁଦ୍ଧ ହେବାକୁ ପଡ଼ିବ, ଆଉ ଯଜ୍ଞରେ ଯେତେ ସବୁ ପଦାର୍ଥ ଲାଗିବ ସେ ଶୁଦ୍ଧ ହେବାକୁ। କିନ୍ତୁ କଳି ଯୁଗରେ ସେଇଟା ସମ୍ଭବ ନାହିଁ। କଳି ଯୁଗରେ ନା ଶୁଦ୍ଧ ବ୍ରାହ୍ମଣ ଅଛନ୍ତି? ଆଜିକାଲି ବ୍ରାହ୍ମଣ ମାନେ ସବୁ କିଛି ପାପ କାମ କରୁଛନ୍ତି। ବ୍ରାହ୍ମଣ ମାନେ ଆଜିକାଲି ମଦ୍ୟପାନ କରୁଛନ୍ତି, ଆମିଷ ଭୋଜନ କରୁଛନ୍ତି। ଆଉ ସେମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରିବେ, ସେ ମନ୍ତ୍ର କଣ କାମ ଦେବ? ମନ୍ତ୍ର କାମ ଦେବ? ଏଠି ବ୍ରାହ୍ମଣ ନାହାନ୍ତି ତ? ମୁଁ ତ ଅଛି। ନା ନାଇଁ, ମୁଁ କଥା କହୁଛି, ଅନ୍ୟମାନେ କାଳେ ବାଧୁଥିବ, ସେଥିପାଇଁ ପଚାରୁଛି। ବ୍ରାହ୍ମଣ ମାନେ କେହି ଶୁଦ୍ଧ ନାହାନ୍ତି। ସମସ୍ତଙ୍କର ମନରେ, ହୃଦୟରେ ପାପ ମନୋବୃତ୍ତି ରହିଛି। ଆଉ ସେମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରିବେ, ସେ ମନ୍ତ୍ର ଉଚ୍ଚାରଣରେ କି ଅଗ୍ନି ପ୍ରକଟ ହବ? ପୂର୍ବରେ ଯୋଉ ଯଜ୍ଞ ହଉଥିଲା, ମହାନ ମୁନି ଋଷିମାନେ, ବ୍ରାହ୍ମଣ ମାନେ ଯୋଉ ଯଜ୍ଞ ମନ୍ତ୍ର ଉଚ୍ଚାରଣ କରି ସେଥିରେ ଅଟୋମେଟିକ ଅଗ୍ନି ପ୍ରକଟ ହଉଥିଲା। କିନ୍ତୁ ଏବେ ବ୍ରାହ୍ମଣ ମାନେ ଦିଆସିଲି ମାରୁଛି, ଦିଆସିଲି ମାରି ଅଗ୍ନି ପ୍ରକଟ କରୁଛି, ତଥାପି ସେଠି ଧୂଆଁ ବାହାରୁଛି, ଅଗ୍ନି ଜଲ୍ଦି ଲାଗୁନି। କାହିଁକି ନା ସେମାନଙ୍କର ପାପ ମନୋବୃତ୍ତି ରହିଛି, ସେମାନେ ଶୁଦ୍ଧତା ନାହିଁ, ତେଣୁକରି ଏ ଅବସ୍ଥା। ପୂର୍ବରେ ମୁନି ଋଷିମାନେ ଅଗ୍ନିରେ ଆହୁତି ଦେଲା ବେଳେ ଯୋଉ ଦେବତାଙ୍କୁ ଡାକିବେ, ସେଇ ଦେବତା ସାଙ୍ଗେ ସାଙ୍ଗେ ପ୍ରକଟ ହେଉଥିଲେ। ଇନ୍ଦ୍ରାୟ ସ୍ୱାହା କଲାବେଳେ ଇନ୍ଦ୍ର ଆସି ପ୍ରକଟ ହେବେ। ଅଗ୍ନି ଦେବତାକୁ ଡାକିଲା ବେଳେ ଅଗ୍ନି ଆସି ପ୍ରକଟ ହେଇଯିବେ। କିନ୍ତୁ ଏବେ ତୁମେ 100 ଥର କି 1000 ଥର ମୁଣ୍ଡ ପିଟି ପିଟି ତଳେ ଇନ୍ଦ୍ରକୁ ଡାକିଲେ ମଧ୍ୟ ଆସିବେ ନା। କାହିଁକି ନା ତୁମେ ଶୁଦ୍ଧତା ନାହିଁ, ତୁମର ଚେତନା ପୁରା ଅଶୁଦ୍ଧ। ତୁମେ କେମିତି ଅଧିକ ସମସ୍ତଙ୍କ ବୁଦ୍ଧି ସବୁବେଳେ ଚାହୁଁଥିବ, ମୁଁ କେମିତି ଅଳ୍ପ ସମୟ ମଧ୍ୟରେ ଅଧିକ ତାଠୁ ନେଇକି ପଳେଇବି ଘରକୁ, ତାର ଯାହା ହେଉଛି ହଉ, ଏଇ ମନୋବୃତ୍ତି ରହିଲେ କୋଉ ଦେବତା ଆସି ପ୍ରକଟ ହେବେ ଏଇଠି? ତେଣୁକରି କଳିଯୁଗରେ ଶୁଦ୍ଧ ବ୍ରାହ୍ମଣ ନାହାନ୍ତି ମନ୍ତ୍ର ଉଚ୍ଚାରଣ କରିବା ପାଇଁ। ଦ୍ୱିତୀୟରେ, ଯୋଉ ଦ୍ରବ୍ୟ ସେଥିରେ ଲାଗୁଛି, ସେଇ ଦ୍ରବ୍ୟ କଣ ଶୁଦ୍ଧ? ସେ ଦ୍ରବ୍ୟ ମଧ୍ୟ ବିଭିନ୍ନ ଭେଜାଲ। ଆଜିକାଲି ମାର୍କେଟରେ ଯୋଉ ବଜାରରେ ଯୋଉ ଘିଅ ଅଣାଯାଉଛି, ସେଥିରେ ସେଇ ଘିଅରେ ସବୁ ଚର୍ବି ମିଶିଥାଉଛି। ଚର୍ବିଜାତ ଘିଅକୁ ଆମେ କଣ କରୁଛନ୍ତି? ଦଉଛନ୍ତି ଆହୁତି। ଆଉ ସେଥିରେ କଣ ଆସିବେ ଦେବତା ମାନେ ସେଟାକୁ ପାନ କରିବା। ତୃତୀୟରେ କର୍ତ୍ତା ଯିଏ କରୁଛନ୍ତି, ସିଏ ଧନଟା କୋଉଠୁ ଆଣି କରୁଛନ୍ତି? ସତ ଉପାୟରେ ଆଣିଛନ୍ତି? ସିଏ ଅସତ ଉପାୟରେ ଆଣିକି ସେଇଟା କଣ କରୁଛି? ଲଗାଉଛି। ତ ତିନି ଜଣ ଯାକ କେହି କେହି ଶୁଦ୍ଧ ନୁହନ୍ତି। ତେଣୁ ସେଇ ଯଜ୍ଞ କଳିଯୁଗରେ କିଛି ଲାଭ ନାହିଁ କରିବ। ତେଣୁ କଳିଯୁଗରେ କୋଉ ଯଜ୍ଞ ଦ୍ୱାରା ଆମେ ସଫଳତା ପ୍ରାପ୍ତ କରିପାରିବା? ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଯଜ୍ଞ ଦ୍ୱାରା ଆମେ ସଫଳତା ପ୍ରାପ୍ତ କରିବା। ଆଚ୍ଛା, ଆମେ ଯଜ୍ଞ କଲେ ଆମେ ପ୍ରାପ୍ତ ଜିନିଷ ସବୁ ପ୍ରାପ୍ତ ହେଇଗଲେ ବିଭିନ୍ନ ଦେବୀ ଦେବତାମାନଙ୍କୁ, ସେଇଟା ଯଦି ନିଜେ ଭୋଗ କଲେ ତାର ମଧ୍ୟ ଆମକୁ ପାପ ଲାଗିବ। ଆପଣ ଶସ୍ୟ ଜାତୀୟ ଜିନିଷ ଇନ୍ଦ୍ରଙ୍କୁ ଯଜ୍ଞ କରି ପ୍ରାପ୍ତ ହେଇଗଲେ, କିନ୍ତୁ ସେଇଟା ଯଦି ଭୋଜନ ନିଜେ କରିଦେଲେ ରୋଷେଇ କରିକି, ସେଇଟା ତୁମକୁ ପାପ ଲାଗିବ। ଆପଣ କହିଲେ କାହିଁକି, ଏ ତ ଆମର ଭୋଜନ, ଆମକୁ ଭଗବାନ କହିଛନ୍ତି ଏଇଟା ସବୁ ଭୋଜନ କରିବା ପାଇଁ, ଏଥିରେ କିଛି ପାପ ହବ ନା? ଏଥିରେ ମଧ୍ୟ ପାପ ରହିଛି। ପ୍ରତ୍ୟେକ ଜୀବର କଣ ହେଇଛି? ଆତ୍ମା ଅଛି। ସେମାନେ ଗୋଟେ ଗୋଟେ ଜୀବ, ସେମାନଙ୍କ ପ୍ରତି ଆମେ କିଛି ହିଂସା ଆଚରଣ କରିବା, ତେଣୁ ସେଇ ପାପ ଆମକୁ ଲାଗୁଛି। ସେଇ ପାପରୁ ଆମେ କେମିତି ଦୂରେଇ ରହିପାରିବା ନା, ସେଇ ଦେବତାମାନଙ୍କ ଦ୍ୱାରା ଯୋଉ ପ୍ରାପ୍ତ ଜିନିଷକୁ ଆମେ ଯଦି ଭଗବାନଙ୍କୁ ଅଫର କଲେ, ରୋଷେଇ କଲେ, ଭଗବାନଙ୍କୁ ଆମେ କଣ କଲେ, ପୂଜା, କିଛି ତୁଳସୀ ପତ୍ର ରଖିକି ପୂଜା କଲେ, ସେ ଦ୍ୱାରା କଣ ହବ? ସେଥିରେ ଯାହା ବି ପାପ ରହିଛି ଭଗବାନ କଣ କରିବେ, ସେଇଟା ଗ୍ରହଣ କରେ, ସେଇଟା ଶୁଦ୍ଧ ହେଇଗଲା। ସେଇଟାକୁ ଯଦି ଆମେ ପ୍ରାପ୍ତ ହେବା ବା ଭୋଜନ କରିବା, ଆମକୁ ପାପ ଲାଗିବ ନାହିଁ। ଏସବୁ ବିଧି ରହିଛି। ଆଉ ସାଧୁ ସନ୍ଥମାନେ ସବୁବେଳେ କଣ କରନ୍ତି? ଯଜ୍ଞରେ ପ୍ରଦାନ କରାଯାଇଥିବା ଉଚ୍ଛିଷ୍ଟକୁ ବି ସେମାନେ କଣ କରନ୍ତି? ଭୋଜନ କରନ୍ତି, ଯଦ୍ୱାରା ସେମାନେ ଚେତନା ଶୁଦ୍ଧ ରହିଥାଏ, ଭଗବାନଙ୍କୁ ଭଜନ କରିପାରନ୍ତି ଅତି ସହଜରେ। ଯେଉଁମାନେ ଏଇଟା କରନ୍ତି ନା, ଭଗବାନ ଶ୍ରୀକୃଷ୍ଣ ଇଏ କହୁଛନ୍ତି ଗୀତାରେ, ସେମାନେ ହେଉଛନ୍ତି ଚୋର। ଯେଉଁମାନେ ଦେବତା ପ୍ରଦତ୍ତ ଜିନିଷକୁ, ବସ୍ତୁକୁ ଅର୍ପଣ ନ କରି ନିଜେ ଭୋଜନ କରୁଛନ୍ତି, ସେମାନେ ହେଉଛନ୍ତି ଚୋର। ଏଇଟା ଶାସ୍ତ୍ରରେ କୁହାଯାଇଛି, ମୁଁ କହୁନି। କୋଉଠି କୁହାଯାଇଛି ନା, ଗୀତାର ଦ୍ୱିତୀୟ ଅଧ୍ୟାୟରେ 12 ନମ୍ବର ଶ୍ଲୋକରେ କୁହାଯାଇଛି। ଇଷ୍ଟାନ ଭଗବାନ ହିବ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈଦତାନ ଅପ୍ରଦାୟ ଏଭ୍ୟୋ ଯ ଭୁକ୍ତେ ସ୍ତେନ ଏବ। ଯେଉଁ ବ୍ୟକ୍ତି ଭଗବାନ ଦେବତାମାନଙ୍କ ପ୍ରଦତ୍ତ ସମ୍ପତ୍ତିକୁ ନିଜେ ଭୋଗ କରେ, ଦେବତାମାନଙ୍କୁ ନ ଦେଇକି, ସେ ହେଉଛି ଚୋର। ଆପଣମାନେ ଜେଲରେ ନାହାନ୍ତି, ଏଠି ବସିଛନ୍ତି, ଆପଣ ଭାବୁଛନ୍ତି ଆମେ ଚୋର ନୁହଁ। ଆପଣ ଭାବୁଛନ୍ତି ଯିଏ ଚୋରି କଲା, ଜେଲରେ ରହିଲା, ସିଏ ହେଉଛି ଚୋର। କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ଆମେ ସମସ୍ତେ ଗୋଟେ ଗୋଟେ ଚୋର। କାହିଁକି? ଭଗବାନ ସମ୍ପତ୍ତିକୁ ଆମେ ନିଜେ ଭୋଗ କରୁଛନ୍ତି ଭଗବାନଙ୍କୁ ନ ଦେଇକି, ସେଥିପାଇଁ ଆମେ ଚୋର। ତେଣୁ ଆମେ ସେଇ ଦୋଷରୁ ଯଦି ମୁକ୍ତ ହେବାର ଅଛି, ଭଗବାନଙ୍କୁ ଆମେ ଅର୍ପଣ କରିବା, ଯଦ୍ୱାରା ଆମେ ସେଥିରୁ ମୁକ୍ତ ହେଇପାରିବା ଆଉ ଆମର ଚେତନା ଶୁଦ୍ଧ ହେବ, ଆମେ ସ୍ୱଳ୍ପ ସ୍ଥିତିରେ ରହିପାରିବା। ନହେଲେ କର୍ମ ବନ୍ଧନରେ ଆମେ ବାରମ୍ବାର ଏ ଜଗତରେ ବାଧ୍ୟ ହେବା। ତେଣୁ ଯଜ୍ଞ କାହା ପାଇଁ କରିବା? ଭଗବାନ କୃଷ୍ଣଙ୍କ ପାଇଁ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାମ ହେଉଛି ଯଜ୍ଞ। ଭଗବାନ ଶ୍ରୀକୃଷ୍ଣ ଗୋଟେ ନାମ ହେଉଛି ଯଜ୍ଞ। ସେଇ ଯଜ୍ଞ ପୁରୁଷ ପାଇଁ ଆମେ କଣ କରିବା? ପ୍ରୀତି ଉଦ୍ଦେଶ୍ୟରେ ଆମେ ସବୁ କାର୍ଯ୍ୟ କରିବା। ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକାୟଂ କର୍ମ ବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ଯଦି ଭଗବାନ ବିଷ୍ଣୁଙ୍କ ବା ଯଜ୍ଞ ପୁରୁଷଙ୍କ ପାଇଁ ଆମେ କର୍ମ ନ କଲେ, ସେଇ କର୍ମଟା ଆମକୁ ଏଇ ଜଗତରେ କର୍ମ ବନ୍ଧନରେ ବାନ୍ଧିବ। ଆଉ ଯଦି ସେ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ସେଇ କର୍ମଟାକୁ ଭଗବାନଙ୍କୁ ଅର୍ପଣ କରିବା, ସେଥିରେ ଆମେ ମୁକ୍ତ ହେଇପାରିବା। କେତେ ସହଜ ପନ୍ଥା ଦିଆହେଇଛି ଶାସ୍ତ୍ରରେ। ତେଣୁ ପ୍ରଭୁପାଦ ମହାରାଜ ସେଇ କଥା ଏଇଠି କହୁଛନ୍ତି। ଯଜ୍ଞ ଅନୁଷ୍ଠାନ କଲେ ଆମେମାନେ ଲୋକ ସଂଖ୍ୟା ବୃଦ୍ଧି ହେବା ସତ୍ତ୍ୱେ ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ଓ ଦୁଗ୍ଧ ଆଦି ନାନା ଦ୍ରବ୍ୟ ପାଇପାରିବା। ଯେତେବେଳେ ଶରୀର ତାର ସମସ୍ତ ଆବଶ୍ୟକ ପଦାର୍ଥ ପାଇଯାଏ, ସେତେବେଳେ ପରବର୍ତ୍ତୀ କଥା ହେଉଛି ଇନ୍ଦ୍ରିୟ ତୃପ୍ତି। ସେଥିପାଇଁ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଉପଭୋଗ କରିବା ନିମିତ୍ତ ବେଦରେ ବିଶୁଦ୍ଧ ପବିତ୍ର ବିବାହ ବ୍ୟବସ୍ଥା ନିର୍ଦ୍ଦେଶ ଦିଆଯାଇଛି। ବହୁତ ସାରା ଯଜ୍ଞର ବ୍ୟବସ୍ଥା ଆମର ଶାସ୍ତ୍ରମାନଙ୍କୁ ଦିଆଯାଇଛି, ପୁରାଣ ମାନଙ୍କୁ। କିନ୍ତୁ କୋଉ ଯୁଗ ପାଇଁ କୋଉ ଯଜ୍ଞ କଥା କୁହାଯାଇଛି, ସେ ଅନୁସାରେ ଆମକୁ କରିବାକୁ ପଡ଼ିବ। ତେଣୁ କଳି ଯୁଗ ପାଇଁ କଣ ଯଜ୍ଞ?
ନାମ ସଂକୀର୍ତ୍ତନ ଯଜ୍ଞ। ଭାଗବତର ଗୋଟେ ସୁନ୍ଦର ଶ୍ଲୋକ କୁହାଗଲା, ସମସ୍ତେ ମୋ ସାଙ୍ଗରେ କହିବେ। କୃତଯେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତୟାಂ ଯଜତ ମତ୍ସେ ଦ୍ୱାପରେ ପରିଚର୍ଯୟಂ କଳୌ ତତ୍ ହରି ସଂକୀର୍ତ୍ତନାत्। ଦ୍ୱାଦଶ ସ୍କନ୍ଧରେ କୁହାଗଲା, କଳି ଯୁଗରେ କଣ ଯଜ୍ଞ ତୁମେ କରିବ। ଚାରି ଯୁଗରେ ଚାରିଟା ଯଜ୍ଞ କହିଲେ। କୃତଯେ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନ ବିଷ୍ଣୁକୁ ସମସ୍ତେ ଧ୍ୟାନ କରୁଥିଲେ। ଆଉ ସେଇ ସତ୍ୟ ଯୁଗରେ ସେଇ ଯଜ୍ଞଟା ଥିଲା। ସତ୍ୟ ଯୁଗରେ ଲୋକମାନଙ୍କ ଆୟୁଷ କେତେ ଥିଲା? ଲକ୍ଷେ ବର୍ଷ। ଲକ୍ଷେ ବର୍ଷ ବଞ୍ଚୁଥିଲେ ଆଉ ଭଗବାନ ବିଷ୍ଣୁକୁ ଧ୍ୟାନ କରୁଥିଲେ। ସେଇଟା ସେ ସମ୍ଭବ ଥିଲା। ପୁଣି ତୃତୀୟ ଯଜତେ ମଖେ, ତୃତୀୟ ଯୁଗରେ ଯଜତେ ମକ୍ଷେ ଯଜ୍ଞ କରୁଥିଲେ। ତୃତୀୟ ଯୁଗରେ ଯଜ୍ଞର ବ୍ୟବସ୍ଥା ଥିଲା। ସେଇ ସମୟରେ ଶୁଦ୍ଧ ବ୍ରାହ୍ମଣ ମାନେ ଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ, ଶୁଦ୍ଧ ପଦାର୍ଥ ମିଳୁଥିଲା, ଯଜ୍ଞକର୍ତ୍ତା ମଧ୍ୟ ଶୁଦ୍ଧ ଥିଲେ, ଯଦ୍ୱାରା ସେଇ ଯୁଗରେ ସେ ଯଜ୍ଞଟା ସମ୍ଭବ ହେଇପାରିଥିଲା। ଦ୍ୱାପରେ ପରିଚର୍ଯ୍ୟାୟ, ଦ୍ୱାପର ଯୁଗରେ ପରିଚର୍ଯା କରିବାକୁ କୁହାଯାଇଛି। ଦ୍ୱାପର ଯୁଗରେ ଯଜ୍ଞ ହେଲା ପରିଚର୍ଯା। ପରିଚର୍ଯାର ଅର୍ଥ ପ୍ରତ୍ୟେକ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର ବିଗ୍ରହ ରଖି ପୂଜା କରିବା, ସେହାକୁ ପରିଚର୍ଯା କୁହାଯାଏ। ଦ୍ୱାପର ଯୁଗରେ ସେଇଟା ଥିଲା, ସେ ଯଜ୍ଞ କରୁଥିଲେ। ପୁଣି କହିଲେ କଳୌ ହରି କୀର୍ତ୍ତନ, କିନ୍ତୁ କଳି ଯୁଗରେ ହରି କୀର୍ତ୍ତନ, ଭଗବାନ ଶ୍ରୀକୃଷ୍ଣ ଶ୍ରୀ ହରିଙ୍କର କୀର୍ତ୍ତନ କରିବା ପାଇଁ କୁହାଯାଇଛି। ଅନ୍ୟ ଦେବୀ ଦେବତା ମାନଙ୍କର କୀର୍ତ୍ତନ କରିବା ପାଇଁ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ହରି, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାମ ହେଉଛି ହରି, ତାଙ୍କରି ଆମେ କଣ କରିବା? କୀର୍ତ୍ତନ କରିବା। ଆଉ ସେଇ କୀର୍ତ୍ତନ ଦ୍ୱାରା ଆମେ ସବୁ ଦୋଷରୁ ମୁକ୍ତ ହେଇପାରିବା କଳି ଯୁଗରେ, ଆଉ ଜୀବନଟା ସଫଳ ହେଇପାରିବ, ଆମ ମନୁଷ୍ୟ ଜୀବନ ସାର୍ଥକ ହେଇପାରିବ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୋଟେ ସୁନ୍ଦର ଭଜନ ଗାଉଛନ୍ତି, ଚୈତନ୍ୟ ଚରିତାମୃତରେ ଏଇଟା ଅଛି, ଆପଣଙ୍କ ସାଙ୍ଗରେ ଗାଇବେ ସମସ୍ତେ। ସାର ଜିନିଷ କହୁଛନ୍ତି ଚୈତନ୍ୟ ମହାପ୍ରଭୁ ଏଠି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ସାଙ୍ଗପାଙ୍ଗ ପାର୍ଷଦମାନଙ୍କୁ ନେଇକି କଣ କଲେ? କୋଉ ଯଜ୍ଞ କରିବା ପାଇଁ କହିଥିଲେ? ନାମ ସଂକୀର୍ତ୍ତନ। ଦେଖିବେ, ତାଙ୍କର ଚାରିଜଣ ପାର୍ଷଦ ହାତ ଛିଡ଼ା କରି ସମସ୍ତ ଉଚ୍ଚସ୍ୱରରେ ନାମ ସଂକୀର୍ତ୍ତନ କରିଛନ୍ତି। ସେ ଯେଉଁ ସ୍ତରର ଲୋକ ହଉ, ସମସ୍ତେ କହିଛନ୍ତି ତୁମେ ନାମ ଉଚ୍ଚାରଣ କର, ସମସ୍ତେ ଉଦ୍ଧାର ପାଇବେ। କାହାକୁ ସେ ଛାଡ଼ି ନାହାନ୍ତି। ଏମିତିକି ଜଙ୍ଗଲରେ ଯେତେ ସବୁ ପଶୁ ପକ୍ଷୀ ଥିଲେ, ସମସ୍ତଙ୍କୁ ସେ ନାମ ଉଚ୍ଚାରଣ କରିଦେଇଛନ୍ତି। ତେଣୁ ଆମେ ମଧ୍ୟ ସେଇ ନାମ ଉଚ୍ଚାରଣ କରି ଆମର କଳି ଯୁଗରେ ଆମ ଜୀବନକୁ ସାର୍ଥକ କରିପାରିବା। ସମସ୍ତେ କହିବେ ମୋ ସାଙ୍ଗରେ। ସଂକୀର୍ତ୍ତନ ପ୍ରବର୍ତ୍ତକ ଶ୍ରୀକୃଷ୍ଣ ଚୈତନ୍ୟ, ସଂକୀର୍ତ୍ତନ ଯଜ୍ଞ ତାର ଭଜେ ସେଇ ଧନ୍ୟ। ସେଇ ସୁମେଧା ଆର କୁବୁଦ୍ଧି ସଂସାର, ସର୍ବଯଜ୍ଞ ହଇତେ କୃଷ୍ଣ ନାମ ଯଜ୍ଞ ସାର। କୋଟି ଅଶ୍ୱମେଧ ଏକ କୃଷ୍ଣ ନାମ ସମ, ଯେଇ କହେ ସେ ପାଷଣ୍ଡୀ ଦଣ୍ଡେ ତାରେ ଯମ। ଚୈତନ୍ୟ ମହାପ୍ରଭୁ ଏଠି ବୁଝାଉଛନ୍ତି, ସଂକୀର୍ତ୍ତନ ପ୍ରବର୍ତ୍ତକ ଶ୍ରୀକୃଷ୍ଣ ଚୈତନ୍ୟ, ସଂକୀର୍ତ୍ତନ ଯଜ୍ଞ ତାରେ ଭଜ ସେଇ ଧନ୍ୟ। ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁରେ ଆସିଲେ ଏହି ସଂକୀର୍ତ୍ତନ ଯଜ୍ଞର ପ୍ରଚାର କରିବା ପାଇଁ। ଆଉ ସେଇ ସଂକୀର୍ତ୍ତନକୁ ଯିଏ କରେ ସିଏ ହେଉଛି ଧନ୍ୟ, ଭାଗ୍ୟବାନ ବ୍ୟକ୍ତି ଏ ଜଗତରେ, ସିଏ ବୁଦ୍ଧିମାନ ବ୍ୟକ୍ତି ବୋଲି କୁହାଯାଏ। ସେଇ ତ ସୁମେଧା ଆର କୁବୁଦ୍ଧି ସଂସାର। ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରୁଛି ସେ ହେଉଛି ସୁମେଧା ବା ବୁଦ୍ଧିମାନ, ଆଉ ଯିଏ ନ କରୁଛି ସେ କ'ଣ? ସେ ହେଉଛି ମୂର୍ଖ। ମୂର୍ଖ ଅର୍ଥାତ୍ ଆତ୍ମାଘାତୀ, ନିଜର ଆତ୍ମାର କ'ଣ କରୁଛନ୍ତି? ପତନ କରୁଛନ୍ତି ବା ନର୍କ ଆଡ଼କୁ ଗତି କରୁଛନ୍ତି ସେମାନେ ଭଗବାନ କୃଷ୍ଣଙ୍କର ଭଜନ ନ କରି। ସେଇଟା ଏଠି କହୁଛନ୍ତି। ଆଉ ସମସ୍ତ ଯଜ୍ଞ ଭିତରେ କୃଷ୍ଣ ନାମ ଯିଏ ଉଚ୍ଚାରଣ କରୁଛି, ସେ ହେଉଛି ବୁଦ୍ଧିମାନ। ସମସ୍ତ ଯଜ୍ଞ ଭିତରେ ନାମ ସଂକୀର୍ତ୍ତନ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ କଳିଯୁଗରେ। ଆଉ କିଛି ଯଜ୍ଞ ନ କଲେ ମଧ୍ୟ ସଂକୀର୍ତ୍ତନ ଯଜ୍ଞ କରି ତମେ ଉଦ୍ଧାର ହେଇପାରିବ। କହୁଛନ୍ତି, ଯେଉଁମାନେ କୋଟି ଅଶ୍ୱମେଧ ଯଜ୍ଞକୁ ଗୋଟିଏ କୃଷ୍ଣ ନାମ ସହିତ ସମାନ ବୋଲି ଭାବୁଛନ୍ତି, ସେମାନେ ହେଉଛନ୍ତି ପାଷଣ୍ଡୀ। ଆଉ ଯମରାଜ ସେମାନେ ତାକୁ ବହୁତ ଦଣ୍ଡ ଦେବେ ନର୍କରେ। ମାନେ କୃଷ୍ଣ ନାମରେ, ଗୋଟିଏ କୃଷ୍ଣ ନାମରେ ଏତେ ଶକ୍ତି ରହିଛି, କୋଟି ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ସେତିକି ଫଳ ତୁମକୁ ପ୍ରାପ୍ତ ହେବ ନା। କେତେ ଶକ୍ତି ରହିଛି ଦେଖ। ତ ଆମେ କେତେ ଥର କୃଷ୍ଣ ନାମ କରିସାରିଲେଣି? ସବୁବେଳେ 16 ମାଳ ଜପ କରୁଛୁ ନାଇଁ? ତ ଆମେ କେତେ ଭାଗ୍ୟବାନ। ଗୋଟିଏ ଅଶ୍ୱମେଧ ଯଜ୍ଞ ପାଇଁ ଆମ ପାଖରେ କ'ଣ ଅର୍ଥ ସମ୍ବଳ ଅଛି? ସମ୍ଭବ ନାହିଁ କଳିଯୁଗରେ। କିନ୍ତୁ କୃଷ୍ଣ ନାମ ଉଚ୍ଚାରଣ କଲେ ସେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ଆମେ ପ୍ରାପ୍ତ ହେଇଯିବା। କେତେ ସହଜ ଉପାୟ ଦେଇଛି। କୃଷ୍ଣ ମନ୍ତ୍ର হইতে হবে ସଂସାର ମୋଚନ। କୃଷ୍ଣ ମନ୍ତ୍ର হইতে হবে ସଂସାର। କୃଷ୍ଣ ମନ୍ତ୍ର হইতে হবে ସଂସାର ମୋଚନ। କୃଷ୍ଣ ନାମ হইতে পাবে କୃଷ୍ଣ କୃଷ୍ଣ ନାମ হইতে পাবে କୃଷ୍ଣ। ନାମ ବିନା ନାହିଁ ଆରାଧନା। ନାମ ବିନା ସର୍ବମନ୍ତ୍ର ସାର ନାମ ଶାସ୍ତ୍ର ସର୍ବମନ୍ତ୍ର ସାର ନାମ ଶାସ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ନାମ।
Ram Hare Hare. Prabhupada ନାମ ସଂକୀର୍ତ୍ତନ की, जगत गुरु श्रील प्रभुपाद जी महाराज की, अनंत कोटि वैष्णव वृंद की, निताई गौर प्रेमानंदे।